ଜୟ ଜଗନ୍ନାଥ ପିଲେ। ମହାପ୍ରଭୁଙ୍କ କୃପାରୁ କରୁଣାରୁ ସବୁ ଭଲରେ ଥିବ, ପ୍ରିପାରେସନ୍ ଜବରଦସ୍ତ ତରିକାରେ ଚାଲିଥିବ। ତ ପିଲେ, ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଡ୍ଡା 24/7ର ବ୍ୟାଙ୍କିଂ SSC ଆଉ ରେଲୱେ ଚ୍ୟାନେଲକୁ। ତ ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ତ ଆଜିର ସେସନ୍ ପିଲେ ତୁମକୁ ଗୋଟେ ପାଥ୍ ସୋୟର ଗୋଟେ ସେସନ୍ ରହିବ, ଯେଉଁଟାକି ଯେଉଁମାନେ ପ୍ରିପାରେସନ୍ କରୁଛ, ବ୍ୟାଙ୍କ ଏକ୍ଜାମକୁ ଲକ୍ଷ୍ୟ ରଖିଛ, +3 ଏକ୍ଜାମ୍ ତୁମର ସରିଗଲାଣି ବା +3ର ଫାଇନାଲ୍ ଇୟର୍ରେ ତୁମେ ବର୍ତ୍ତମାନ ଅଛ, ତୁମେ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଥାଅ, ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରୁ ଥାଅ, କମର୍ସ ବ୍ୟାକଗ୍ରାଉଣ୍ଡରୁ ଥାଅ କିମ୍ବା ତୁମେ ବିଟେକ୍ କରିଥାଅ, ଯାହା ବି ତୁମେ ପାସ୍ କରିଥାଅ ବା ଫାଇନାଲ୍ ଇୟର୍ରେ ଥାଅ, ତ ତୁମମାନେ ଏ ଏକ୍ଜାମ୍ ପାଇଁକି ପରଫେକ୍ଟଲି ଏଲିଜିବଲ୍। ତ ତୁମମାନଙ୍କ ପାଇଁକି ଗୋଟେ ପ୍ରପର୍ ଷ୍ଟ୍ରାଟେଜି ମୁଁ ନେଇକି ଆସିଛି, ଯେଉଁ ଷ୍ଟ୍ରାଟେଜିରେ ମୁଁ ତୁମକୁ ବତେଇବି କି ଆଗକୁ ଯେଉଁ ବ୍ୟାଙ୍କର ବହୁତ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି, ଓକେ, ସବୁ ବ୍ୟାଙ୍କ କଥା ମିଶାଇ କହୁଛି ପିଲେ। ତ ଯେଉଁ ଭ୍ୟାକେନ୍ସି ଆସିବାକୁ ଯାଉଛି, ସେ ଭ୍ୟାକେନ୍ସିରେ ତୁମମାନେ ଯେମିତି ଗୋଟେ ସିଟ୍ ତୁମର ନିଜର ପକ୍କା କରିବ। ତ ଚାଲ, ତ ଆଜିର ସେସନ୍ରେ ଦେଖିବା କି ବ୍ୟାଙ୍କର ଯେଉଁ ଏକ୍ଜାମ୍ ଅଛି, ତ ଏକ୍ଜାମ୍ର ପାଟର୍ନ କ'ଣ ରୁହେ, ତାର ସିଲାବସ୍ କ'ଣ ରୁହେ ଆଉ ଆମକୁ କେମିତି ପ୍ରିପେୟାର କଲେ ଏଇ ବ୍ୟାଙ୍କର ଏକ୍ଜାମ୍କୁ ଆମେ ଆସନ୍ତା 3 ମାସ ଭିତରେ ଆମେ ଗୋଟେ ନିଜର ସିଟ୍ ଗୋଟେ ପକ୍କା କରିପାରିବା। ଠିକ୍ ଅଛି, ତ ଚାଲ, ଲେଟ୍ କରିବାନି, ସେସନ୍କୁ ଆମର ଷ୍ଟାର୍ଟ କରିବା। ତ ମୁଁ ଯଦି ଦେଖିବି ତାହେଲେ ବ୍ୟାଙ୍କ ଏକ୍ଜାମ୍ କଥା ଯଦି ଦେଖିବି ପିଲେ, ବ୍ୟାଙ୍କ ଏକ୍ଜାମ୍ରେ ନା ଟୋଟାଲ୍ ପିଲେ ଚାରିଟା ହିଁ ସବଜେକ୍ଟ ଥାଏ। ବ୍ୟାଙ୍କ ଏକ୍ଜାମ୍ରେ ପିଲେ ଭଲସେ ଶୁଣ ମୋ କଥା, ବ୍ୟାଙ୍କ ଏକ୍ଜାମ୍ରେ ମାତ୍ର ଚାରିଟା ହିଁ ସବଜେକ୍ଟ ଥାଏ, ଚାରିଟା ସବଜେକ୍ଟ ତୁମକୁ ପଢ଼ିବାର ଥାଏ। ତମେ ଅଦର ଏକ୍ଜାମ୍କୁ ତୁମେ ଯଦି ଦେଖିବ, ତା ଦେହରେ ବହୁତ ସାରା ସବଜେକ୍ଟ ଥାଏ, ଓକେ। କିନ୍ତୁ ବ୍ୟାଙ୍କ ଏକ୍ଜାମ୍ରେ ସବୁଠୁ କମ୍ ହେଉଛି ସିଲାବସ୍ ସାର ବହୁତ କମ୍, ମାତ୍ର ଚାରିଟା ସବଜେକ୍ଟ, ମ୍ୟାଥ୍, ଇଂଲିଶ, ରିଜନିଂ ଆଉ କରେଣ୍ଟ ଆଫେୟାର ଆଉ ଷ୍ଟାଟିକ୍ ଜିକେ ଯେଉଁଟା କୁହାଯାଏ ବା ବ୍ୟାଙ୍କ ଆୱାରନେସ୍ ଯେଉଁଟା କୁହାଯାଏ ବା କରେଣ୍ଟ ଆଫେୟାର କୁହାଯାଏ, ଓକେ। ତ ସେ ସବୁତକ ମିଶି ଗୋଟିଏ ସେକ୍ସନ୍। ତ ଟୋଟାଲ୍ ଚାରିଟା ଏକ୍ଜାମ୍, ଓକେ, ଚାରିଟା ସବଜେକ୍ଟ, ଟୋଟାଲ୍ ଚାରିଟା ସବଜେକ୍ଟ, ଓକେ। ମୁଁ ଯଦି ଦେଖିବି ତାହେଲେ ତାକୁ ଏକ୍ଜାମ୍ ଯଦି ମୁଁ ଦେଖିବି ପିଲେ, ତିନିଟା ଏକ୍ଜାମ୍ ତୁମକୁ କଣ୍ଡକ୍ଟ କରିବାକୁ ଦେବାକୁ ପଡ଼ିବ, ଠିକ୍ ଅଛି। ଗୋଟେ ହେଉଛି ପ୍ରିଲିମ୍ ଏକ୍ଜାମ୍, ଆଉ ଗୋଟେ ମେନ୍ ଏକ୍ଜାମ୍, ଆଉ ଗୋଟେ ହେଉଛି ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ପୁଣି ସବୁଥିରେ ନଥାଏ, କ୍ଲରିକାଲ ପୋଷ୍ଟ ମାନଙ୍କର ନଥାଏ, ପିଓ ପୋଷ୍ଟ ମାନଙ୍କର ଇଣ୍ଟରଭ୍ୟୁ ଥାଏ। ତିନିଟା ଟୋଟାଲ୍ ଏକ୍ଜାମ୍ ତୁମର ରହିବ। ପିଓ ପୋଷ୍ଟ ମାନଙ୍କର ତିନିଟା ରହିବ, କ୍ଲରିକାଲ ପୋଷ୍ଟ ମାନଙ୍କର ଦୁଇଟା ଏକ୍ଜାମ୍ ରହିବ। ପେପର ହେଉଛି ଟୋଟାଲ୍ ଚାରିଟା। ସମସ୍ତଙ୍କ ପେପର ଯଦି ମୁଁ ଦେଖିବି, ସମସ୍ତଙ୍କର ପେପର ହେଉଛି ଚାରିଟା। ତମେ ପିଓ ପାଇଁ ପ୍ରିପେୟାର କର, ଚାରିଟା ପେପର ପ୍ରିପେୟାର କରିବାକୁ ପଡ଼ିବ। ତମେ କ୍ଲରିକାଲ ପାଇଁ ପ୍ରିପେୟାର କର, ମାତ୍ର ଚାରିଟା ପେପର ପ୍ରିପେୟାର କରିବାକୁ ପଡ଼ିବ। ସେମିତି ନାହିଁ କି ପିଓ ପାଇଁ ଯଦି କରୁଛି ତାହେଲେ 10ଟା 12ଟା ପେପର ପ୍ରିପେୟାର କରିବି, ନାଇଁ, ସବୁତକ ପିଲେ ଚାରିଟା ପେପରର କଥା। ଆଉ ଭ୍ୟାକେନ୍ସି ଯଦି ମୁଁ ଦେଖିବି ପିଲେ, ଲାଷ୍ଟ ଇୟର କଥା ମୁଁ ତୁମକୁ କହୁଛି, ଲାଷ୍ଟ ଇୟର ପାଖାପାଖି 40,000 ପ୍ଲସ୍ ଭ୍ୟାକେନ୍ସି ଆସିଥିଲା। ସବୁ ବ୍ୟାଙ୍କ ମିଶେଇକରି 40,000 ପ୍ଲସ୍ ଭ୍ୟାକେନ୍ସି ଆସିଥିଲା। ଏ ବର୍ଷ ଆମେ ଏକ୍ସପେକ୍ଟ କରୁଛେ, ଏ ବର୍ଷ ବି ସିମ୍ପଲି ଖାଲି SBI ଖାଲି କହିଛି କି ସିଏ 10,000, 15,000ରୁ 18,000 ଭ୍ୟାକେନ୍ସି ବାହାର କରିବ। ଖାଲି SBI କହିଛି 18,000 ଭ୍ୟାକେନ୍ସି ବାହାର କରିବ। ଆପାର୍ଟ ଫ୍ରମ୍ ଇଟ୍ ତମର IBPS ଅଛି, ଆପାର୍ଟ ଫ୍ରମ୍ ଇଟ୍ ତମର ଇଣ୍ଡିଭିଜୁଆଲ ବ୍ୟାଙ୍କେସ୍ ଗୁଡ଼ାକ ଅଛି, ସେମାନେ ବି ଅଛି, ସେମାନଙ୍କର ଭ୍ୟାକେନ୍ସି ଅଛି। ତ ସେମାନେ ମିଶିଗଲେ ତ ଡେଫିନେଟଲି ଏ ବର୍ଷ ବି ସେଇ ଆରାଉଣ୍ଡ 40,000ରୁ କମ୍ ଭ୍ୟାକେନ୍ସି ଆସିବ ନାହିଁ। ତ 40,000 ଭ୍ୟାକେନ୍ସି ଯେହେତୁ ଆସିବାକୁ ଯାଉଛି, ତ ସେଥିପାଇଁ ତମମାନଙ୍କୁ କହୁଛି ପ୍ରିପାରେସନ୍ ଏବେଠୁ ଏମିତି ତଗଡ଼ା କର ଯେମିତିକି ତମେ ସେ ଏକ୍ଜାମକୁ କ୍ରାକ୍ କରିବ। ତ ଚାଲ ପିଲେ, ଦେଖିବା କେମିତି କ'ଣ କରିବାକୁ ପଡ଼ିବ। ତ ପ୍ରଥମେ ଦେଖିବା, ତ IBPS ତମ ସାମ୍ନାରେ ମୁଁ କ୍ୟାଲେଣ୍ଡର ରଖିଦେଉଛି। ତ IBPS ଯଦି ମୁଁ ଦେଖିବି ଫିଲହାଲ, ଓକେ, ବର୍ତ୍ତମାନ ସୁଦ୍ଧା ଏଇ କ୍ୟାଲେଣ୍ଡର ବର୍ତ୍ତମାନ ଲଞ୍ଚ ହେଇସାରିଲାଣି IBPSର, ଆଉ ତାର ଏକ୍ଜାମ୍ ପିଲେ ବହୁତ ଜଲ୍ଦି ହେବାକୁ ଯାଉଛି। ତମେ ଦେଖିପାରୁଛ IBPSର କ୍ୟାଲେଣ୍ଡର। IBPS RRB pure ଯଦି ଦେଖିବି ତାହେଲେ 27 ଜୁଲାଇ, ସେକେଣ୍ଡ ଆଉ ଥାର୍ଡ଼ ଅଗଷ୍ଟରେ ମୋର ପ୍ରିଲିମିନାରୀ ଏକ୍ଜାମ୍ ଅଛି RRB pure, IBPSର RRB PO। ଆଚ୍ଛା, ଆଉ ଗୋଟେ କଥା ତୁମକୁ ଇନଫର୍ମ କରିଦେଉଛି, ତ ଏ ଯେଉଁ ଏକ୍ଜାମ୍ ପିଲେ କଣ୍ଡକ୍ଟ କରାଏ IBPS, ଠିକ୍ ଅଛି। ତ ଯେଉଁ IBPS conduct କରାଏ, ଏ IBPS ବ୍ୟାଙ୍କ ମାନଙ୍କର ଯେଉଁ ଆମର ସବୁ ପବ୍ଲିକ ସେକ୍ଟର ବ୍ୟାଙ୍କ ଗୁଡ଼ାକ ଅଛି, ସେ ପବ୍ଲିକ ସେକ୍ଟର ବ୍ୟାଙ୍କ ଗୁଡ଼ାକର ଏକ୍ଜାମ୍ ସବୁ କଣ୍ଡକ୍ଟ କରାଏ କିଏ? ସେ IBPS conduct କରାଏ। ତ ଯେଉଁ IBPS conduct କରାଏ, ତ ସେ RRB PO, RRB clerk, IPS PO, IPS clerk exam conduct କରିବ ସେ। ତ ଯେଉଁ କଣ୍ଡକ୍ଟ କରିବ ସେ ପ୍ରିଲିମିନାରୀ ଏକ୍ଜାମ୍ ଯଦି ଦେଖିବି 27 ଜୁଲାଇ, ସେକେଣ୍ଡ ଆଉ ଥାର୍ଡ଼ ଅଗଷ୍ଟରେ ଅଛି, ଆଉ ମେନ୍ ଏକ୍ଜାମ୍ 13 ସେପ୍ଟେମ୍ବରରେ ଅଛି। ସେମିତି IPS clerk ଯଦି ତମେ ଦେଖିପାରୁଥିବ 30 ଅଗଷ୍ଟ, 6, 7, 9ରେ, 9 ନଭେମ୍ବରରେ ତାର ଇଏ ଅଛି। ଆଉ ଏ ଯେଉଁ ଡେଟ୍ ପିଲେ ମେନସନ୍ କରାହେଇଛି, ଓକେ, ସେମିତି କିଛି ହାର୍ଡ ଆଣ୍ଡ ଫାଷ୍ଟ ସେତିକି ସିଭିୟର କଣ୍ଡିସନ ନ ଆସିଲେ ଡେଟ୍ ଚେଞ୍ଜ ହେବନି। ଏଇ ଡେଟ୍ ଦେଇଛି ମାନେ ପର୍ଟିକୁଲାର ଏଇ ଡେଟ୍ରେ ଏକ୍ଜାମ୍ ହେବ। ଏଇଟା ଗୋଟେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଆର। ଅନ୍ୟ ଏକ୍ଜାମ୍ ଗୁଡ଼ା ତମେ ଦେଖିଥିବ, ଯେଉଁ ଡେଟ୍ ଦିଆଯାଇଥାଏ ସେ ଡେଟ୍ରେ ଏକ୍ଜାମ୍ ହେଇପାରେନି। ଷ୍ଟେଟ୍ ଏକ୍ଜାମ୍ କଥା କହୁଛି, ଯେଉଁ ଡେଟ୍ ଦେଇଥାଏ ସେ ଡେଟ୍ରେ ଏକ୍ଜାମ୍ ହେଇପାରେନି, ଘୁଞ୍ଚି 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 ଚାଲେ, ଓକେ। କିନ୍ତୁ ୟାର ଏକ୍ଜାମ୍ ଯଦି ମୁଁ ଦେଖିବି, ୟାର ଏକ୍ଜାମ୍ ଯେଉଁ ଡେଟ୍ ମେନସନ୍ କରାହେଇଛି ପର୍ଟିକୁଲାର ସେଇ ଡେଟ୍ରେ ହିଁ ହେବ, ଡେଟ୍ ଚେଞ୍ଜ ହୁଏନି, ଯେଉଁଟାକି ଫିକ୍ସ ଥାଏ, ଓକେ। IBPS PO କଥା ଯଦି ଦେଖିବି ତାହେଲେ 4, 5, 11 ଅଛି ଅକ୍ଟୋବରରେ। ଆଉ IPS clerk କଥା ଦେଖିଲେ 6, 7, 13, 14 ଡିସେମ୍ବରରେ କ୍ଲରିକାଲ ପ୍ରିଲିମିନାରୀ ଏକ୍ଜାମ୍ ଅଛି। ମେନ୍ ଏକ୍ଜାମ୍ ବି ସେଇ ହିସାବରେ ତମର ଏଠି ତମେ ଦେଖିପାରୁଥିବ, ଓକେ। 13 ସେପ୍ଟେମ୍ବରରେ, 9 ନଭେମ୍ବରରେ, 29 ନଭେମ୍ବରରେ, 1 ଫେବୃଆରୀରେ ଏମାନଙ୍କର ସବୁ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଆଉ ଏମାନଙ୍କର ଗୋଟେ ପର୍ଟିକୁଲାର ଡେଟ୍ ଥାଏ। ଆଉ RRB କଥା ଯଦି ମୁଁ ଦେଖିବି ତାହେଲେ RRBର 1 ଜାନୁଆରୀ, ନୂଆ ବର୍ଷ ଦିନ ପିଲାର ରେଜଲ୍ଟ ବାହାରେ। ଆଉ IBPS କଥା ଯଦି ଦେଖିବି ତାହେଲେ IPSର ଜେନେରାଲି ଯଦି ମୁଁ ଦେଖିବି ତାହେଲେ ସାର୍ ସେଠି ଏପ୍ରିଲ 1 ତାରିଖ ଦିନ ତାର ସେ ରେଜଲ୍ଟ ବାହାର କରେ। ତ ସବୁ ଡେଟ୍ ଫିକ୍ସ ଥାଏ, ଏକ୍ଜାମ୍ ଡେଟ୍ ଫିକ୍ସ ଅଛି।
ପ୍ରିଲିମିନାରୀ ଏକ୍ଜାମ୍ କେବେ ହେବ, ମେନ୍ ଏକ୍ଜାମ୍ କେବେ ହେବ, ଓକେ, ତା ରେଜଲ୍ଟ କେବେ ଆନାଉନ୍ସ ହେବ, ସବୁ ଡେଟ୍ ପିଲେ ଫିକ୍ସ ଅଛି। ତ ସେଥିପାଇଁ ଓକେ, ତ ଇଏ ବହୁତ ଜଲ୍ଦି ଜଲ୍ଦି ଏକ୍ଜାମ୍ କଣ୍ଡକ୍ଟ କରି ବହୁତ ଜଲ୍ଦି ଜଲ୍ଦି ଚାକିରି ଦେବାର ଚାନ୍ସେସ୍ ଆମ ପାଖେ ଥାଏ। ତ ସେଥିପାଇଁ କି ୟା ପାଇଁ ବେଶୀ ପିଲାଙ୍କର ଇଣ୍ଟରେଷ୍ଟ ଥାଏ। ତାକୁ ଦେଖିବା କେମିତି ଆମକୁ। ଓକେ, ତ କ୍ୟାଲେଣ୍ଡର ଦେଖି ସାରିଲା ପରେ ଏବେ ଦେଖିବା କି ଆମେ କାହିଁକି ଗୋଟେ ବ୍ୟାଙ୍କ ଜବ୍କୁ ତୁମେ ଚୁଜ୍ କରିବ। ଓକେ, ବ୍ୟାଙ୍କ ଜବ୍ରେ କ'ଣ ବେନିଫିଟ୍ ରହିଛି? ଓକେ, ମୁଖ୍ୟ ଜିନିଷ ଦେଖିବି ବ୍ୟାଙ୍କ ଜବ୍ରେ, ଠିକ୍ ଅଛି, ଏ ବର୍ଷ ଯଦି ମୁଁ ଦେଖିବି ପାଖାପାଖି ସେଇ 40,000 ଭ୍ୟାକେନ୍ସି ଆସିବାର ଚାନ୍ସେସ୍ ଅଛି। ଓକେ, ଭ୍ୟାକେନ୍ସି ଯଦି ଦେଖିବି 40,000ର ଭ୍ୟାକେନ୍ସି ଆସିବାର ଚାନ୍ସେସ୍ ଅଛି। ସେକେଣ୍ଡ ଥିଙ୍ଗ, ଓକେ, ତମେ ଗୋଟିଏ ସିଲାବସ୍କୁ ପଢ଼ିବ। ଓକେ, ବାରମ୍ବାର ବହୁତ ସାରା ସିଲାବସ୍ ପଢ଼ିବାର ନାହିଁ। ଓକେ, ମ୍ୟାଥ୍ ପଢ଼ିଲ, ରିଜନିଂ ପଢ଼ିଲ, ଇଂଲିଶ ପଢ଼ିଲ ଆଉ କରେଣ୍ଟ ଆଫେୟାର ପଢ଼ିଲ। ଓକେ, ଆଉ ଜିଏସ୍ ପଢ଼ିଲ। କରେଣ୍ଟ ଆଫେୟାର କହୁଛି ଯେଉଁଟାକି ମୋର ଜେନେରାଲ ଆୱାରନେସ୍ କହୁଛି, କରେଣ୍ଟ ଆଫେୟାର କହୁଛି, ଜିଏସ୍ ନାହିଁ ତ ଜେନେରାଲ ଆୱାରନେସ୍, କରେଣ୍ଟ ଆଫେୟାର ବା ଜେନେରାଲ ଆୱାରନେସ୍ ଯେଉଁଟା କହୁଛି, ତ ତାକୁ ପଢ଼ିଲ। ତାକୁ ପଢ଼ିକିରି ତମେ ଏକ୍ଜାମ୍ କେତେଟା ଦେବ ନା 15ଟା ଏକ୍ଜାମ୍ ଦେବ। 15 ପ୍ଲସ୍ ଏକ୍ଜାମ୍ ତମେ କ୍ରାକ୍ କରିବାକୁ ପଡ଼ିବ। ମାନେ 15 ପ୍ଲସ୍ ଏକ୍ଜାମ୍ ତମ ହାତରେ ଅଛି, ଅପରଚୁନିଟି ତମ ପାଖେ 15 ପ୍ଲସ୍ ଅଛି। 15 ପ୍ଲସ୍ ଏକ୍ଜାମ୍ର ଓକେ ଜିନିଷକୁ ତମେ କ୍ରାକ୍ କରିପାରିବ ଯଦି ତମେ କେବଳ ଗୋଟିଏ ଜିନିଷ ପଢ଼ୁଛ, ମ୍ୟାଥ୍, ରିଜନିଂ, ଇଂଲିଶ ଆଉ କରେଣ୍ଟ ଆଫେୟାର ବା ବ୍ୟାଙ୍କିଂ ଆୱାରନେସ୍ ବା ଷ୍ଟାଟିକ୍ ଆୱାରନେସ୍। ଏଇ ଜିନିଷ ଗୁଡ଼ାକ ସବୁ ତ ଗୋଟେ ଥର ଗୋଟେ ସିଲାବସ୍ରେ ଆସେ। ଓକେ, ତ ସମସ୍ତଙ୍କର ସିଲାବସ୍ ପିଲେ ଗୋଟିଏ। ତ ଭାବ ଗୋଟିଏ ସିଲାବସ୍ ପଢ଼ିବ, ସବୁତକ ଏକ୍ଜାମ୍ କ୍ରାକ୍ କରିପାରୁଥିବ, ତ ଏଇଟା ବହୁତ ଭଲ ନୁହଁ? ତାକୁ ଯଦି ଦେଖିବି ତାହେଲେ ସାଲାରୀ ପିଲେ 30,000ରୁ ସାଲାରୀ ଭ୍ୟାରି କରିକି 1.5 ଲକ୍ଷ ଯାଏଁ ସାଲାରୀ ପିଲେ ତୁମେ ଡ୍ର କରିପାରିବ। ଭ୍ୟାରିଏସନ୍ ଯଦି ଦେଖିବି ତାହେଲେ ପାଖାପାଖି ତୁମେ ଯଦି 1.5 ଲକ୍ଷ, ମୁଁ ଏଥିପାଇଁ କହିଛି କାରଣ ଯେତିକି ସୁବିଧା ସୁଯୋଗ ମିଳିଯାଏ ନା, ସବୁତକ ମିଶିଗଲେ ସେ ସାଲାରୀ 1.5 ଲକ୍ଷରୁ କମ୍ ହେବନି। କ୍ୟାସ୍ ଇନ୍ ହ୍ୟାଣ୍ଡ ତୁମେ କହିବ କି ସାର୍, କ୍ୟାସ୍ ଇନ୍ ହ୍ୟାଣ୍ଡ 1.5 ଲକ୍ଷ ଆସିବ ନାହିଁ? କ୍ୟାସ୍ ଇନ୍ ହ୍ୟାଣ୍ଡ 1.5 ଲକ୍ଷ ନୁହଁ, ଷ୍ଟାର୍ଟିଂ ଜଏନିଂରୁ କ୍ୟାସ୍ ଇନ୍ ହ୍ୟାଣ୍ଡକୁ ମୁଁ ଛାଡ଼ିକିରି, ଓକେ, ତାକୁ ଯଦି ମୁଁ ସରି କ୍ୟାସ୍ ଇନ୍ ହ୍ୟାଣ୍ଡକୁ ମିଶାଇବି ଆଉ ଯେତିକି ସୁବିଧା ସୁଯୋଗ ତୁମକୁ ସବୁ ମିଳିବ, ସବୁ ସୁବିଧା ସୁଯୋଗ ଯଦି ମିଶାଇବି ତାହେଲେ ଗୋଟେ ବ୍ୟାଙ୍କ ଏମ୍ପ୍ଲୟି ପାଖାପାଖି 1.5 ଲକ୍ଷ ଟଙ୍କା ସେ ଡ୍ର କରିପାରିବ। ଠିକ୍ ଅଛି, କିଛି ଏକ୍ସପିରିଏନ୍ସ ହେଇଗଲା ପରେ ବି ଆଉ ଟିକେ ବେଟର ସେ ଡ୍ର କରିପାରିବ। ଠିକ୍ ଅଛି, ତାପରେ ଯଦି ମୁଁ ଦେଖୁଛି ତୁମକୁ ତାର ଫିକ୍ସ ସିଡ୍ୟୁଲ୍ ପିଲେ ଗୋଟେ ଅଛି, ଆର ଗୋଟେ ଫିକ୍ସ ସିଡ୍ୟୁଲ୍ ଅଛି କି ଏଇ ଟାଇମ୍ରେ ଏକ୍ଜାମ୍ ହେବ। ତ ଗୋଟେ ଫିକ୍ସ ସିଡ୍ୟୁଲ୍ ଯେହେତୁ ମେନସନ୍ କରାଇ, ତ ସେଥିପାଇଁ ଆଠୁ ଲେଟ୍ ହେବ ନାହିଁ ତୁମର ଏକ୍ଜାମ୍। ଏଇ ଡେଟ୍ରେ ଅଛି ମାନେ ଏଇ ଡେଟ୍ରେ ଏକ୍ଜାମ୍ ହେବ, ଏଇ ଡେଟ୍ରେ ରେଜଲ୍ଟ ବାହାରିବ, ଏଇ ଡେଟ୍ରେ ତୁମେ ପୋଷ୍ଟିଂ ପାଇବ। ବହୁତ ଭଲ କଥା ନୁହେଁ ପିଲେ? ଖୁସି ଲାଗୁନି ଏଇଟା ଗୋଟେ ଶୁଣିଲେ କି ନାଇଁ ମୁଁ 100% ସିଓର 1 ଜାନୁଆରୀ ସୁଦ୍ଧା ମୋ ହାତରେ ଚାକିରି ଥିବ, 2 ଜାନୁଆରୀ ମୋ ହାତରେ ଚାକିରି ଥିବ। ଓକେ, ଆଉ ଫାଷ୍ଟ ସିଲେକ୍ସନ୍ ପ୍ରୋସେସ୍ ଥାଏ। ଓକେ, ତ ସେଥିପାଇଁ ବ୍ୟାଙ୍କ ଜବ୍କୁ ସବୁ ପ୍ରିଫର କରନ୍ତି। ଦେଖ ପିଲେ, ମୁଁ ତୁମ ସାମ୍ନାରେ ଲିଷ୍ଟ ଅଫ୍ ବ୍ୟାଙ୍କସ୍ ରଖିଛି, ଯେଉଁ ବ୍ୟାଙ୍କ ଗୁଡ଼ାକ ତୁମେ ଦେଖିପାରୁଥିବ, ଲିଷ୍ଟ ଅଫ୍ ବ୍ୟାଙ୍କ ଦେଖିପାରୁଥିବ। ସେ ଲିଷ୍ଟ ଅଫ୍ ବ୍ୟାଙ୍କ ଗୁଡ଼ାକ ତ ମେନସନ୍ ଦେଖୁଥିବ ଏଠି। ଏ ବ୍ୟାଙ୍କ ଗୁଡ଼ାକ କ'ଣ ହେଉଛି ନା ଏଇ ବ୍ୟାଙ୍କ ଏକ୍ଜାମ୍ ଗୁଡ଼ା ତୁମେ ଦେଇପାରିବ। ଓକେ, ତୁମେ ଯଦି ମ୍ୟାଥ୍ ସବୁର ସିଲାବସ୍ ପିଲେ ସମାନ, ମ୍ୟାଥ୍, ରିଜନିଂ, ଇଂଲିଶ ଆଉ ବ୍ୟାଙ୍କ ଆୱାରନେସ୍ ବା ଜିଏ ଯେଉଁଟାକି ଆମେ ତୁମକୁ କହୁଛୁ। ଓକେ, କେବଳ ଟିକେ ଖାଲି ଟିକେ ଚେଞ୍ଜେସ୍ ଫେଞ୍ଜେସ୍ ହୁଏ, ଯେମିତି ମୁଁ କହିଲି SBI PO, IBPS PO, IPS RRB, IBPS RRB PO, SBI SO, IBPS SO। Okay, ଏ ସବୁତକ ଏକ୍ଜାମ୍ ତୁମେ ଦେଖିପାରୁଥିବ, ଏପଟେ ସବୁତକ ଏକ୍ଜାମ୍ ଦେଖିପାରୁଥିବ। ଓକେ, ତା ସହିତ ଆହୁରି ବହୁତ ସାରା ଏକ୍ଜାମ୍ ଅଛି ପିଲେ। ଏଠି 18ରେ ସରିନି, ଆହୁରି ବହୁତ ସାରା ଏକ୍ଜାମ୍ ଅଛି ଗୁଡ଼ାକ ଇନ୍ସୁରାନ୍ସ ସେକ୍ଟର ଏକ୍ଜାମ୍ ଗୁଡ଼ାକ, ଯେମିତିକି ତୁମକୁ କହିଲି କି ଓକେ, ତମର ହେଉଛି LIC, ଏଠି ଖାଲି LIC କଥା ମେନସନ୍ କରିଛି, GIC କୁହ, NIACL କୁହ, NICL କୁହ, ଏ ସବୁତକ ଏକ୍ଜାମ୍ ବି ପିଲେ ତାର ସିଲାବସ୍ ବି ସେଇ ସେମ୍, ଯାହାର ବ୍ୟାଙ୍କିଂର ସିଲାବସ୍ ଯାହା ତାର ସିଲାବସ୍ ବି ସେଇ ସେମ୍, ତୁମକୁ କିଛି ଅଧିକ ପଢ଼ିବାକୁ ପଡ଼ିବନି। ତାମାନେ ପାଖାପାଖି 20 ପ୍ଲସ୍ ଏକ୍ଜାମ୍ ତୁମେ ଗୋଟିଏ ସିଲାବସ୍କୁ କଭର କରିପାରିବ। ଠିକ୍ ଅଛି, ତ ସେଥିପାଇଁ କି ଏହା ପାଇଁ କି ତୁମକୁ ବହୁତ ସାରା ପରିଶ୍ରମ କରିବାକୁ ପଡ଼ିବନି। କେବଳ ଗୋଟିଏ ଜିନିଷ ହେଉଛି ସେ ସିଲାବସ୍ ଅଛି, ସେ ସିଲାବସ୍କୁ ଥରୋଲି କମ୍ପ୍ଲିଟ୍ କରିବାର ଅଛି ଆଉ ତାକୁ ପ୍ରାକ୍ଟିସ୍ କରିବାର ଅଛି ଏତେ ଥର ଯେମିତି ସେ ପୁରା ମୁହଁରେ ମୁହଁରେ କନସେପ୍ଟ ଗୁଡ଼ାକ ଥିବା ଦରକାର। ତ ଆକୁ ଯଦି ଦେଖିବା ତାହେଲେ ଆକୁ କେମିତି ଆମେ କ୍ରାକ୍ କରିପାରିବ, ଆକୁ କେମିତି କ୍ରାକ୍ କରିପାରିବ? ହଁ, ନାବାର୍ଡ଼ କଥା ଯଦି ମୁଁ କହିବି ତାହେଲେ ନାବାର୍ଡ଼ର, ସେବିର କୁହ, ଏମାନଙ୍କର ଏ ଯେଉଁ ମ୍ୟାଥ୍, ରିଜନିଂ, ଇଂଲିଶ ଛାଡ଼ିଲା ପରେ ଯେଉଁ କରେଣ୍ଟ ଆଫେୟାର ସେକ୍ସନଟା ଯେଉଁ କହୁଛି ବା ବ୍ୟାଙ୍କିଂ ସେକ୍ସନଟା ଯେଉଁ କହୁଛି, ଏମାନଙ୍କର ଟିକେ ଡିଫର କରେ। ଠିକ୍ ଅଛି, ଏମାନଙ୍କ କରେଣ୍ଟ ଆଫେୟାର ଟିକେ ଡିଫର କରେ, but almost math, reasoning, English ସମସ୍ତଙ୍କର ସମାନ, ସେଇ ସେକ୍ସନଟା ଟିକେ ଡିଫର କରେ ଏଇ ଏକ୍ଜାମ୍ ଗୁଡ଼ାକରେ। ଠିକ୍ ଅଛି, ସେବିରେ କୁହ, ନାବାର୍ଡ଼ରେ କୁହ, ଏମାନଙ୍କର ଟିକେ ଡିଫର କରେ। ଠିକ୍ ଅଛି, ବାକି ରହିଲା, ଓକେ, ବାକି ରହିଲା ଯଦି ଦେଖିବି ତାହେଲେ ପାଟର୍ନ ତୁମ ସାମ୍ନାରେ ଅଛି। ତ ପାଟର୍ନ ଯଦି ମୁଁ ଦେଖିବି, ତାକୁ ଟିକେ ସାଇଡ୍ ହେଇଯାଉଛି, ତୁମକୁ ଦେଖିବାକୁ ଇଜି ହେବ। ତ ବ୍ୟାଙ୍କ ପ୍ରିଲିମ୍ ଏକ୍ଜାମ୍ କଥା ଯଦି ମୁଁ ଦେଖିବି ତାହେଲେ ବ୍ୟାଙ୍କ ପ୍ରିଲିମ୍ ଏକ୍ଜାମ୍ରେ ଇଂଲିଶ, ରିଜନିଂ, ମ୍ୟାଥ୍, ଓକେ, ତ ଏଇ ଯେଉଁ ସେକ୍ସନ୍ ଅଛି, ସେକ୍ସନ୍ ସମସ୍ତଙ୍କର ପ୍ରାୟ ସମାନ ଥାଏ। ଓକେ, ମାନେ ମୁଁ ଯଦି ବ୍ୟାଙ୍କ କ୍ଲରିକାଲ କଥା କହିବି ତାହେଲେ ଏ ରହିବ, ପିଓର ବି ଏ ରହିବ। ତ ହଁ, ଏଇଥର SBI pure ଟିକେ ଚେଞ୍ଜେସ୍ କରିଛି, SBI pure change କରିଛି ଯେଉଁ ପ୍ରିଲିମ୍ ଏକ୍ଜାମଟାକୁ, ବଟ୍ ଅଦର ସେକ୍ସନର ମାନଙ୍କର ଏକ୍ଜାମ୍ ଯଦି ଦେଖିବି, ସେମିତି RRB ଯଦି ଦେଖିବି ତାହେଲେ RRB ସେମିତି ହାଲକା ଫୁଲକା ଚେଞ୍ଜେସ୍ ଅଛି, କାରଣ ପ୍ରିଲିମିନାରୀ ଏକ୍ଜାମ୍ରେ ତାର ଇଂଲିଶଟା ନାହିଁ, RRBର ପ୍ରିଲିମିନାରୀ ଇଂଲିଶ ନାହିଁ, ଖାଲି ମ୍ୟାଥ୍ ଆଉ ରିଜନିଂ ଅଛି। ଓକେ, ତ ଅଲମୋଷ୍ଟ ଯଦି ଦେଖିବି ତାହେଲେ ଅନ୍ୟ ସବୁ ଏକ୍ଜାମ୍ ମାନଙ୍କର ସିଲାବସ୍ ଏଇ ମାନେ ପାଟର୍ନ ହେଲା ଗୋଟିଏ କି ଇଂଲିଶ ଯଦି ଦେଖିବି 30 କ୍ୱେଶ୍ଚନ୍ 30 ମାର୍କ, ତାର ଆଲଟେଡ୍ ଟାଇମ୍ ଥାଏ ପିଲେ, 20 ମିନିଟ୍ ଟାଇମ୍ ଦିଆହେଇଥାଏ ସମସ୍ତଙ୍କୁ। ଓକେ, ରିଜନିଂ ପାଇଁ 20 ମିନିଟ୍ ଟାଇମ୍ ଥାଏ, ମ୍ୟାଥ୍ ପାଇଁ 20 ମିନିଟ୍ ଟାଇମ୍ ଥାଏ। ତ 30 କ୍ୱେଶ୍ଚନ୍ 30 ମିନିଟ୍। ତାପରେ ଏଠି ଯଦି କହିବି 20 ମିନିଟ୍ 30 ମାର୍କ। ରିଜନିଂ ଯଦି ଦେଖିବି ତାହେଲେ 35ଟା କ୍ୱେଶ୍ଚିନ୍ ପଡ଼ିବ ଆଉ 35ଟା ମାର୍କ ତୁମକୁ ମିଳିବ, ଆଉ ଟାଇମ୍ ବି ସେଇ 20 ମିନିଟ୍ ତୁମକୁ ମିଳିବ ଯାହା ଇଂଲିଶରେ ମିଳିଥିଲା।
ମ୍ୟାଥରେ ଯଦି ଦେଖିବି, 35 କ୍ୱେଶ୍ଚିନ୍, 35 ମାର୍କ, 20 ମିନିଟ୍ ଟାଇମ୍ ମିଳିବ। ତ ଆକୁ ଆରି ଭିତରେ ତୁମକୁ ସଲ୍ଭ କରିବାର ଥାଏ। ଆପେ ନେଗେଟିଭ୍ ମାର୍କିଂ ପିଲେ ଥାଏ, 0.25 ପିଲେ ନେଗେଟିଭ୍ ମାର୍କିଂ ଅଛି ଆର। ଓକେ, ତ ଭୁଲ କରିବାର ନାହିଁ, ଆକୁରେସି ରଖିବାର ଥାଏ। ମେନ୍ ଏକ୍ଜାମ୍ ଯଦି ଦେଖିବି, କ୍ଲରିକାଲ ପାଇଁକି ଯଦି ଦେଖିବି, ମେନ୍ ଏକ୍ଜାମ୍ ଯଦି ଦେଖିବି କ୍ଲରିକାଲର, ତାହେଲେ ତୁମେ ଦେଖିପାରୁଥିବ 40, 50, 50, 50। ତ ଇଏ ହେଲା କ୍ଲରିକାଲର ମେନ୍ ଏକ୍ଜାମ୍ରେ ଏମିତି କ୍ୱେଶ୍ଚିନ୍ ଆସେ। ପିଲେ ଦେଖିପାରୁଥିବ ସେଇ ଚାରିଟା ସବଜେକ୍ଟ। ଓକେ, ଏଠି ଯେଉଁ କହିଥିଲି ତୁମକୁ, ଏବେ ଜଷ୍ଟ କହୁଥିଲି ଯେଉଁ ଚାରିଟା ସବଜେକ୍ଟ, ମ୍ୟାଥ୍ସ, ଇଂଲିଶ ରହିବ, ତୁମର କ୍ୱାଣ୍ଟ ରହିଲା, ରିଜନିଂ ରହିଲା ଆଉ ଜେନେରାଲ ଆୱାରନେସ୍ ରହିଲା। ଠିକ୍ ଅଛି। ଆଉ ଏଇ ପ୍ରିଲିମିନାରୀ ଏକ୍ଜାମ୍, ଏଇ ଯେଉଁ ମେନ୍ ଏକ୍ଜାମ୍ ତୁମେ ଯେତେବେଳେ କ୍ରାକ୍ କରିଦେବ, ଏଇ ଯେଉଁ କ୍ଲରିକାଲର ମେନ୍ ଏକ୍ଜାମ୍ ଯଦି ତୁମେ କ୍ରାକ୍ କରିଦେଲ ଏଇଟା, ତାହେଲେ ତୁମର ଜବ୍ ସିଓର ହେଇଗଲା। ଓକେ, ଆଉ ପିଓର ଏକ୍ଜାମ୍ରେ ଯଦି ଦେଖିବି, ତାହେଲେ ପିଓ ଏକ୍ଜାମ୍ରେ ତୁମକୁ ଇଣ୍ଟରଭ୍ୟୁ ଆପିୟର କରିବାକୁ ପଡ଼ିବ। ଆ ଦେହରେ ଇଣ୍ଟରଭ୍ୟୁ ନଥାଏ। ଆର ଟାଇମ୍ ଲିମିଟ୍ ବି ପିଲା ଏମିତି ଡ୍ୟୁରେସନ୍ ବି ଆର ଅଛି ଟାଇମ୍ ଲିମିଟ୍ ସହିତ। ତ ମୁଁ ପିଓର ଏକ୍ଜାମ୍ର ଯଦି ଦେଖିବି, ତ ପିଓ ଏକ୍ଜାମ୍ ତୁମେ ଦେଖିପାରୁଥିବ, ଭିଜିବୁଲ୍ ତୁମକୁ ହେଉଥିବ। ଯଦି ଭିଜିବୁଲ୍ ନ ହେଉଛି, ମୁଁ କହିଦେଉଛି ତୁମକୁ। ରିଜନିଂ ଆଉ computer aptitude, section A, section B ହେଇକି କ୍ୱେଶ୍ଚିନ୍ ଆସିବ। 45ଟା କ୍ୱେଶ୍ଚିନ୍ ପଡ଼ିବ, 60 mark. Sir, section A, section B କ'ଣ? ସେକ୍ସନ୍ ଏ, ସେକ୍ସନ୍ ବି ଏଇଥିପାଇଁ କ୍ୱେଶ୍ଚିନ୍ ଦେଇଥାଏ ସେଥିରେ। ଓକେ, 45ଟା କ୍ୱେଶ୍ଚିନ୍ 60 ମାର୍କ ମାନେ ତାହେଲେ ଗୋଟେ କ୍ୱେଶ୍ଚିନ୍ର ଭ୍ୟାଲୁ କେବେ ଗୋଟେ ମାର୍କ ନୁହଁ, ଏକରୁ ଅଧିକା ମାର୍କ। ତ ଯେଉଁଟା ଏକରୁ ଅଧିକା ମାର୍କ ସିଏ ଗୋଟେ ସେକ୍ସନ୍ କରିଥିବ, ଯେଉଁଟା ଗୋଟେ ମାର୍କ ବାଲା କ୍ୱେଶ୍ଚିନ୍ ଥିବ ସିଏ ଗୋଟେ ସେକ୍ସନ୍ କରିଥିବ। ସେଥିପାଇଁ ସେକ୍ସନ୍ ଏ, ସେକ୍ସନ୍ ବି ଏମିତି କିଛି କରିଛି। ଠିକ୍ ଅଛି। ତ ସେକ୍ସନ୍ ଏ, ସେକ୍ସନ୍ ବି ଯେଉଁ କହୁଛି, ସେକ୍ସନ୍ ଏ, ସେକ୍ସନ୍ ବି ଯେଉଁ କହୁଛି, 45 କ୍ୱେଶ୍ଚିନ୍ 60 ମାର୍କ ଅଛି। ଇଂଲିଶ ସେମିତି 35 କ୍ୱେଶ୍ଚିନ୍ 40 ମାର୍କ। ଡିଆଇ ଯଦି ଦେଖିବି ସେମିତି ଡିଆଇର ସେମିତି 35 କ୍ୱେଶ୍ଚିନ୍ 60 ମାର୍କ। ଜେନେରାଲ ଇକୋନୋମି ବା ବ୍ୟାଙ୍କିଂ ଯଦି କହିବି, ତାହେଲେ 40ଟା କ୍ୱେଶ୍ଚିନ୍ 40 ମାର୍କ। ତ ଟୋଟାଲ ଟାଇମ୍ ଡ୍ୟୁରେସନ୍ ଯଦି ଦେଖିବି, ତାହେଲେ 180 ମିନିଟ୍ ତୁମକୁ ଟାଇମ୍ ମିଳିବ। ମ୍ୟାକ୍ସିମମ୍ ମାର୍କ ଯଦି ଦେଖିବି, ତାହେଲେ 200 ମାର୍କ ତୁମକୁ ଏକ୍ଜାମ୍ ଆପିୟର କରିବାକୁ ପଡ଼ିବ। ନମ୍ବର ଅଫ୍ କ୍ୱେଶ୍ଚିନ୍ ଯଦି ଦେଖିବି, 155 ମାର୍କ। ତ ଏଇଟା ଯେଉଁ ଦେଖୁଛି ତୁମକୁ, ଏଇଟା ପିଲେ ପିଓର ମେନ୍ ଏକ୍ଜାମ୍ ଦେଖାଉଛି। ପିଓର ମେନ୍ ଏକ୍ଜାମ୍ କ୍ୱାଲିଫାଏ କରିସାରିଲା ପରେ ପିଲେ ଆ ଦେହରେ ନା ଗୋଟେ ଡେସ୍କ୍ରିପ୍ଟିଭ୍ ଟେଷ୍ଟ ଦେବାକୁ ପଡ଼େ, ଯେଉଁଟାକି ଟାଇପିଂ କରିବାକୁ ପଡ଼େ। ଓକେ, ଦୁଇଟା, ଗୋଟେ ଏସେ ପଡ଼ିଥିବ, ଗୋଟେ ଲେଟର ପଡ଼ିଥିବ। ତ ଏସେ ଗୋଟେ, ଲେଟର ଗୋଟେ, ତୁମକୁ ସେଇଟା ଟାଇପ୍ କରିବାକୁ ପଡ଼ିବ। ଆଉ ସେଇଟା qualifying in nature ଥାଏ। ସେଇଟା ବାସ୍ ଖାଲି କ୍ୱାଲିଫାଏ କରିବାର ଥାଏ, ତା ମାର୍କଟା କାଉଣ୍ଟ ହୁଏନି, କ୍ୱାଲିଫାଇଂ ନେଚର ଥାଏ। ଆଉ ତୁମେ ତାକୁ ଚାହିଁଲେ ଆରାମସେ ତୁମେ କ୍ରାକ୍ କରିପାରିବ ସେ ଏକ୍ଜାମଟାକୁ। ଠିକ୍ ଅଛି। ମାନେ ତୁମେ ଯଦି ହ୍ୟାଣ୍ଡ ସ୍ପିଡ୍ ଟିକେ ଭଲ ଥିବ, ତ ଏବେଠୁ ହ୍ୟାଣ୍ଡ ସ୍ପିଡ୍ ତୁମେ ରଖିଥାଅ, ଯାହାଫଳରେ ସେଇଟା ହେଲ୍ପ କରିବ ତୁମକୁ ଏକ୍ଜାମ୍ କ୍ରାକ୍ କରିବା ପାଇଁ। ଠିକ୍ ଅଛି। ତ ସିଲାବସ୍ ଯଦି ମୁଁ ଦେଖିବି ପିଲେ, ଓକେ, ସିଲାବସ୍ ମୁଁ ତୁମକୁ ବାରମ୍ବାର କହୁଛି, ସିଲାବସ୍ ମୋର ସମାନ ରହୁଛି। କ'ଣ କ'ଣ ରହୁଛି ନା ସିଲାବସ୍ ମୋର ରହୁଛି ରିଜନିଂ ରହୁଛି, ମ୍ୟାଥ୍ ରହୁଛି, ଇଂଲିଶ ରହୁଛି ଆଉ ମୋର ରହୁଛି କରେଣ୍ଟ ଆଫେୟାର ରହୁଛି। ତ ରିଜନିଂର ସିଲାବସ୍ ଯଦି ମୁଁ ଦେଖିବି, ତ ରିଜନିଂ ପ୍ରଥମେ ଆଲଫାବେଟ୍ ରହୁଛି, coding, decoding, inequality, syllogism, blood relation, direction and distance, puzzle, sitting arrangement, logical reasoning, input output, data sufficiency. ତ ଏ ଯେଉଁ ସିଲାବସ୍ ତମେ ଦେଖୁଛ, ଏ ଯେଉଁ ସିଲାବସ୍ ତମେ ଦେଖୁଛ ପିଲେ, ଓକେ, ତ ଏ ଯେଉଁ ସିଲାବସ୍ ତମେ ଦେଖିବାକୁ ପାଉଛ, ଏ ସିଲାବସ୍ର ପିଲେ ଗୋଟେ କଣ୍ଟେକ୍ସଟ ହେଉଛି ଏଇଟା କି ଏ ଯେଉଁ ସିଲାବସ୍ ତମେ ଦେଖିବାକୁ ପାଉଛ, ଏ ସିଲାବସ୍ରେ ତ ସବୁଠୁ ମେଜର ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି କିଏ ସେ ନା ସବୁଠୁ ମେଜର ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ଏଇ ପଜଲ୍ ବା ସିଟିଂ ଆରେଞ୍ଜମେଣ୍ଟଟା ସବୁଠୁ ମେଜର ରୋଲ୍ ପ୍ଲେ କରୁଛି। ଓକେ, ଇଏ ସବୁଠୁ ଅଧିକା ପରସେଣ୍ଟେଜ ଲୋଡ୍ କରେ, ପାଖାପାଖି 35% ରୁ, ଓକେ, 30 ନାହିଁ, ଅଲମୋଷ୍ଟ 50% ରୋଲ୍ ପ୍ଲେ କରେ। ଠିକ୍ ଅଛି, 50% ରୋଲ୍ ପ୍ଲେ କରେ। 50% କ୍ୱେଶ୍ଚିନ୍ ଆର ଦେହରେ ରହିବ, ବାକି ଆଉ ରେଷ୍ଟ ପାର୍ଟରୁ 50% ରହିବ। ମେଜର ପାର୍ଟ ଆର ଦେହରେ ରହିବ ତମର ପଜଲ୍ ଆଉ ସିଟିଂ ଆରେଞ୍ଜମେଣ୍ଟରୁ। ତମକୁ ସିରିଏଲ ୱାଇଜ୍ ପାଠ ପଢ଼ିବାର ଅଛି ଆଲଫାବେଟ୍ରୁ, ତାପରେ କୋଡ଼ିଂ ଡିକୋଡ଼ିଂରୁ, ତାପରେ ଇନିକ୍ୱାଲିଟି ସଲ୍ଭ କରିବାର ଅଛି, ସିଲୋଜିଜମ୍ ସଲ୍ଭ କରିବାର ଅଛି। ୱାନ୍ସ ବ୍ଲଡ୍ ରିଲେସନ୍ କଣ୍ଟେଣ୍ଟ ଯେତେବେଳେ ତମେ କଭର କରିବାକୁ ଯିବ, ବ୍ଲଡ୍ ରିଲେସନ୍ରେ ଯେଉଁ ୱାର୍ଡ ଗୁଡ଼ାକ ଅଛି, ସେ ୱାର୍ଡର କଣ୍ଟେକ୍ସଟ ୱାର୍ଡ ତମେ ଯଦି ବୁଝିଗଲ, ତ ସେଇ ହିସାବରେ ତମର ଧୀରେ ଧୀରେ ପ୍ରାକ୍ଟିସ୍ ହେଇଯିବ, ପଜଲ୍ ଆଉ ସିଟିଂ ଆରେଞ୍ଜମେଣ୍ଟ କ୍ୱେଶ୍ଚିନ୍ କି ଧରିବାରେ ସୁବିଧା ହେଇଯିବ। ଓକେ, ତାପରେ ଡିରେକ୍ସନ୍ ଡିଷ୍ଟାନ୍ସ କ୍ୱେଶ୍ଚିନ୍ ଧରିବାରେ ସେମିତି ଇଜି ହେଇଯିବ। ଓକେ, ଆଉ ମେନ୍ ଏକ୍ଜାମ୍ କଥା ଯଦି ଦେଖିବି, ତାହେଲେ ମେନ୍ ଏକ୍ଜାମ୍ରେ ବେଶୀ ତମର କ୍ୱେଶ୍ଚିନ୍ ଦେଖିବାକୁ ପାଇବ ପଜଲ୍ ଆଉ ସିଟିଂ ଆରେଞ୍ଜମେଣ୍ଟରୁ ଆଉ ଲଜିକାଲ ରିଜନିଂରୁ। ଓକେ, ତ ଟାଇମ୍ ଯଦି ମୁଁ ଦେଖିବି, ତାହେଲେ ଟାଇମ୍ ମୋ ପାଖରେ ବର୍ତ୍ତମାନ 3 ମାସ ପାଖାପାଖି ଟାଇମ୍ ଅଛି। କାରଣ ମୁଁ ଯେଉଁ ଜାଣିଲି କି ଜୁଲାଇ ମାସରେ ଏକ୍ଜାମ୍ ହେବା ଅଛି, ତ ଏଇଟା ମେ ମାସ ଚାଲିଛି, ତ ମେ, ଜୁନ୍, ଜୁଲାଇ, ଜୁଲାଇ ଲାଷ୍ଟକୁ ଏକ୍ଜାମ୍ ଅଛି। ତ ଜୁଲାଇ ଲାଷ୍ଟକୁ ଏକ୍ଜାମ୍ ଯେହେତୁ ଅଛି, ତ ମେରୁ ଜୁନ୍, ଜୁନ୍ରୁ ଜୁଲାଇ, ତ 2 ମାସ ଟାଇମ୍ ଅଛି, 3 ମାସ ନାହିଁ। 2 ମାସ ଟାଇମ୍ ଧରିକି ଚାଲିବି। ତ 2 ମାସ ଭିତରେ ତ ଏବେଠୁ ଯଦି ତୁମେ ଯଦି ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିବ, ଏବେଠୁ ଯଦି ପାଠପଢ଼ା ଷ୍ଟାର୍ଟ କରିବ ସିରିୟସଲି, ତାହେଲେ ଡେଫିନେଟଲି ଏ ଯେଉଁ ସିଲାବସ୍ ଅଛି, ସିଲାବସ୍କୁ ଆରାମସେ କଭର କରିପାରିବ। ଠିକ୍ ଅଛି। ଟିକେ ରିଗରସଲି ଯଦି ତୁମେ ପଢ଼ିବ, ଟିକେ ଏଫର୍ଟ ଲଗେଇ ଭଲସେ ପଢ଼ିବ, 2 ମାସ ଭିତରେ ଆରାମସେ ସିଲାବସ୍ କଭର ହେଇପାରିବ। ତୁମେ ଯଦି ଟାର୍ଗେଟ୍ ନେଇକି ଚାଲିବ କି 2ରୁ 3 ଦିନ ଭିତରେ ଗୋଟେ ଗୋଟେ ଚାପ୍ଟରକୁ ମୁଁ ସାରିବି, ଓକେ, 2ରୁ 3 ଦିନ ଭିତରେ ଗୋଟେ ଗୋଟେ ଚାପ୍ଟରକୁ ସାରିବି, ତାହେଲେ 10ଟା ଚାପ୍ଟର ଅଛି, ତାହେଲେ ଗୋଟେ ମାସ ଭିତରେ ଅନ୍ ଆନ୍ ଆଭରେଜ ଯଦି ଗୋଟେ ମାସ ଭିତରେ କିମ୍ବା ମ୍ୟାକ୍ସିମମ୍ 40 ଡେଜ୍ ଭିତରେ ତୁମେ ଟୋଟାଲ୍ ସିଲାବସ୍କୁ ଭଲସେ ସାରି ଦେଇଥିବ ପ୍ରାକ୍ଟିସ୍ ସହିତ ରିଭିଜନ୍। ଆଉ ଗୋଟେ କଥା ତୁମକୁ ପିଲେ କହୁଛି, ଓକେ, ଆମେ ଯେତେବେଳେ ଗୋଟେ ସିଲାବସ୍ ଷ୍ଟାର୍ଟ କରୁ, ମନେକର ଆଜି ମୁଁ ଆଲଫାବେଟ୍ ସିରିଜ୍ ଷ୍ଟାର୍ଟ କଲି, ଆଲଫାବେଟ୍ ପାଠପଢ଼ା ଷ୍ଟାର୍ଟ କଲି, ତ ଆଲଫାବେଟ୍ ପ୍ରଥମ ଦିନ ଷ୍ଟାର୍ଟ କଲା ପରେ, ଓକେ, ସେକେଣ୍ଡ ଟାଇମ୍ କି ତୁମକୁ କ'ଣ କରିବାର ଅଛି ନା, ଯେତେବେଳେ ପ୍ରଥମ 2 ଦିନ ମୁଁ ଆଲଫାବେଟ୍ ଉପରେ କ୍ୱେଶ୍ଚିନ୍ ସଲ୍ଭ କଲି, ଥିଓରି ପଢ଼ିଦେଲି, କ୍ୱେଶ୍ଚିନ୍ ସଲ୍ଭ କଲି, ହେଇଗଲା, ସରିଗଲା। ତାପରେ ନେକ୍ସଟ ଯେତେବେଳେ ମୁଁ କୋଡ଼ିଂ ଡିକୋଡ଼ିଂ ପଢ଼ିବା ଷ୍ଟାର୍ଟ କରିବି, କୋଡ଼ିଂ ଡିକୋଡ଼ିଂ କଲାବେଳକୁ ନା, ଓକେ, ଧୀରେ ଧୀରେ ଆଲଫାବେଟ୍ କଣ୍ଟେକ୍ସଟକୁ ଭୁଲିବାକୁ ଲାଗୁଥିବ। ତ ସେଥିପାଇଁ ସେଇ ଟାଇମ୍ରେ ତୁମେ କ'ଣ କରିବ ନା କୋଡ଼ିଂ ଡିକୋଡ଼ିଂ କ୍ୱେଶ୍ଚିନ୍ କଲାବେଳେ ତା ସହିତ ମିଶେଇକିରି ଆଲଫାବେଟ୍ର କିଛି କ୍ୱେଶ୍ଚିନ୍ ସଲ୍ଭ ବି କରିବାକୁ ଚେଷ୍ଟା କରୁଥିବ। ତ ଏମିତି ସିକ୍ୱେନ୍ସ ୱାଇଜ୍ କ୍ୱେଶ୍ଚିନ୍ ଗୁଡ଼ାକ ସଲ୍ଭ କରି ଚାଲିଲେ ନା, ଠିକ୍ ଅଛି, ଆଉ ତାକୁ ରିଭାଇଜ୍ ଯଦି କରି ଚାଲିବ ନା, ତାହେଲେ କଣ୍ଟେକ୍ସଟଟା ମନେ ରହିବ। ପ୍ରଥମ ଜିନିଷ ହେଉଛି କି ଥିଓରିକି ପ୍ରପରଲି କଭର କରିବି। ସେକେଣ୍ଡ କଣ୍ଟେକ୍ସଟ କ'ଣ ନା, ସେକେଣ୍ଡ କଣ୍ଟେକ୍ସଟ ହେଉଛି ତାକୁ ରିଲେଟେଡ୍ କରିକି କ୍ୱେଶ୍ଚିନ୍ ସଲ୍ଭ କରିବି। ଓକେ, ଆଉ ଥାର୍ଡ କଣ୍ଟେକ୍ସଟ ହେଉଛି କ'ଣ ନା ସେ ଜିନିଷକୁ ରିଭାଇଜ୍ କରିବି, ଯେଉଁ ଫାର୍ଷ୍ଟ ଚାପ୍ଟର ଯେଉଁ ପଢ଼ା ହେଇଥିବ ତାକୁ ରିଭାଇଜ୍ କରିବି। ଇଏ ପାଥକୁ ତୁମକୁ ଫଲୋ କରିବାର ଅଛି। ପ୍ରଥମେ ଥିଓରି କ୍ଲିୟର କରିବି, ସେକେଣ୍ଡ କ୍ୱେଶ୍ଚିନ୍ ସଲ୍ଭ କରିବି, ସେଇ ଥିଓରି ରିଲେଟେଡ୍ କ୍ୱେଶ୍ଚିନ୍ ସଲ୍ଭ କରିବି। ଥାର୍ଡ ହେଉଛି ଯେଉଁ ଫାର୍ଷ୍ଟ ଚାପ୍ଟର ପଢ଼ିଥିବି ସେ ଫାର୍ଷ୍ଟ ଚାପ୍ଟର ରିଭାଇଜ୍ କରିବି, ମାନେ କୋଡ଼ିଂ ଡିକୋଡ଼ିଂ କଲାବେଳେ ଆଲଫାବେଟ୍କୁ ରିଭାଇଜ୍ କରିବି, ଇନିକ୍ୱାଲିଟି କଲାବେଳେ କୋଡ଼ିଂ ଡିକୋଡ଼ିଂ ଆଲଫାବେଟ୍କୁ ରିଭାଇଜ୍ କରିବି, ସିଲୋଜିଜମ୍ କ୍ୱେଶ୍ଚିନ୍ କଲାବେଳେ ଇନିକ୍ୱାଲିଟି, କୋଡ଼ିଂ ଡିକୋଡ଼ିଂ, ଆଲଫାବେଟ୍ ତିନିଟାକୁ ରିଭାଇଜ୍ କରିବି। ରିଭାଇଜ୍ କରିବାଟା ମଷ୍ଟ। ଯେତେ ରିଭାଇଜ୍ କରିବ କଣ୍ଟେକ୍ସଟ ସେତେ କଣ୍ଟେକ୍ସଟଟା କ୍ଲାରିଟି ଆସିବ, ସେତେ ଜିନିଷଟା ମନେ ରହିବ। ଯେପର୍ଯ୍ୟନ୍ତ ରିଭାଇଜ୍ ନ କରିଛ ସେପର୍ଯ୍ୟନ୍ତ କଥା ମନେ ରହିବନି। ଠିକ୍ ଅଛି। ତ ସିମିଲାରଲି ଯଦି ମୁଁ ଇଂଲିଶକି ଆସିବି, ଇଂଲିଶ ବି ସେଇଆ। ପ୍ରଥମେ ପାର୍ଟ ଅଫ୍ ସ୍ପିଚ୍କି ଦେଖିବାର ଅଛି। ପାର୍ଟ ଅଫ୍ ସ୍ପିଚ୍ ମାନେ noun, pronoun, verb, adverb, adjective, preposition, conjunction, interjection। ଠିକ୍ ଅଛି। ତ ଏ ସବୁ ଜିନିଷକୁ ଦେଖିବାର ଅଛି। Tense, voice change, narration change, subject verb agreement, ଏ ସବୁ ଜିନିଷକୁ ଦେଖିବାର ଅଛି। ମୋର ନାଉନ୍ ଚାପ୍ଟର ଆଜି ଖୋଲିଲି, ନାଉନ୍ ଚାପ୍ଟରର ମୁଁ ଥିଓରି ତକ ସାରିଦେଲି। ନାଉନ୍ ଚାପ୍ଟର ଥିଓରି ସରିଲା ପରେ ଆଜିର ତାର ରିଲେଟେଡ୍ କରି କ୍ୱେଶ୍ଚିନ୍ ତକ ସଲ୍ଭ କରିବି। ତାପରେ କାଲି କ'ଣ କଲି? ପ୍ରୋନାଉନ୍ ଚାପ୍ଟର ଷ୍ଟାର୍ଟ କଲି। ପ୍ରୋନାଉନ୍ ଚାପ୍ଟର ଯେତେବେଳେ ଷ୍ଟାର୍ଟ କରିବି କିମ୍ବା 2 ଦିନ ପରେ ପ୍ରୋନାଉନ୍ ଚାପ୍ଟର ଯେତେବେଳେ ଷ୍ଟାର୍ଟ କରିବି, 2 ଦିନ ଲାଗିଲା ମୋତେ ନାଉନ୍ ସରିବାକୁ। ସେକେଣ୍ଡ ଥାର୍ଡ ଡେ ଯେତେବେଳେ ପ୍ରୋନାଉନ୍ ଚାପ୍ଟର ମୁଁ ଷ୍ଟାର୍ଟ କରିବି, ତ ନାଉନ୍ ଚାପ୍ଟରକୁ ମୁଁ ଆଉଥରେ ରିଭାଇଜ୍ କରିବି, ତାପରେ ପ୍ରୋନାଉନ୍ ଚାପ୍ଟରକୁ ମୁଁ ଷ୍ଟାର୍ଟ କରିବି। ପ୍ରୋନାଉନ୍ ଚାପ୍ଟର ସରିଲା, ତାପରେ ଥାର୍ଡ, ଫିଫ୍ଥ କି ସିକ୍ସ ଡେରେ ଯେତେବେଳେ ମୁଁ ଆଡଜେକ୍ଟିଭ ଷ୍ଟାର୍ଟ କରିବି, ନାଉନ୍ ପ୍ରୋନାଉନ୍କୁ ରିଭାଇଜ୍ କରିବି, ତାପରେ ଆଡଜେକ୍ଟିଭ ଚାପ୍ଟରକୁ ଆଉଥରେ ଆସିବି। ଠିକ୍ ଅଛି। ତ ପ୍ରଥମେ ଥିଓରି, ତାପରେ କ୍ୱେଶ୍ଚିନ୍ ତାର ସଲ୍ଭ କରିବି, ଥାର୍ଡ ଷ୍ଟେପ୍ କହୁଛି ରିଭାଇଜ୍ କରିବା। ରିଭାଇଜ୍ ନ କରିବ ଯଦି ପିଲେ କଥା ମନେ ରହିବନି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ରିଭିଜନ। ଠିକ୍ ଅଛି। ତ ଏଇ ଯେଉଁ ସିଲାବସ୍ ମୁଁ ତୁମ ସାମ୍ନାରେ ରଖିଛି, error correction, filler, cloze test, parajumble। ଆଉ ସବୁଠୁ ବଡ଼ କଥା ପିଲେ, ଇଂଲିଶରେ ମାର୍କ ରଖିବା ପାଇଁକି ସବୁଠୁ ବଡ଼ କଥା ହେଉଛି ସିଏ ହେଉଛି ମୋର ନ୍ୟୁଜ୍ ପେପର ରିଡ଼ିଂ। କାରଣ ନ୍ୟୁଜ୍ ପେପର ରିଡ଼ିଂରେ ରିଡ଼ିଂ କମ୍ପ୍ରିହେନ୍ସନ୍ ତୁମକୁ ହେଲ୍ପ ମିଳିଯିବ। ନ୍ୟୁଜ୍ ପେପର ରିଡ଼ିଂରେ ରିଡ଼ିଂ କମ୍ପ୍ରିହେନ୍ସନ୍ ଫଳରେ ତୁମକୁ ପାରାଜମ୍ବଲ କ୍ୱେଶ୍ଚିନ୍ ସଲ୍ଭ କରିବା ଟ୍ରିକ୍ ମିଳିଯିବ, ତୁମକୁ କ୍ଲୋଜ୍ ଟେଷ୍ଟର କନସେପ୍ଟ ମିଳିଯିବ, ଓକେ, ତୁମକୁ କଲମ ମ୍ୟାଚ୍ର କନସେପ୍ଟ ମିଳିଯିବ, ଅଡ୍ ସେଣ୍ଟେନ୍ସ ଆଉ ଥିମ୍ ଡିଟେକ୍ସନର କ୍ୱେଶ୍ଚିନ୍ ମିଳିଯିବ। ଓକେ, ଆଉ ସବୁଠୁ ବଡ଼ କଥା, କିଛି କିଛି ଜିନିଷ ଗୁଡ଼ାକର ନା, ଠିକ୍ ଅଛି, ଆମକୁ ରୁଲ୍ ଜଣା ନଥାଏ, କନସେପ୍ଟ ଜଣା ନଥାଏ। ଆମେ ପେପର ପଢ଼ି ପଢ଼ିକି ଆମର ଏମିତି ଆଦତ ହେଇଯାଇଥାଏ, ଯଦି ପେପର ସେତିକି ତୁମେ ପଢ଼ିଥିବ, ପେପର ପଢ଼ି ପଢ଼ିକି ସେତିକି ଆଦତ ହେଇଯାଏ, ପେପର ପଢ଼ିଲା ପରେ ତୁମକୁ ଲାଗିବ କି ଆରେ ଏଇଟା ଗୋଟେ କୋଉଠି ପଢ଼ିଥିଲି, ଏ ଷ୍ଟ୍ରକ୍ଚରଟା ଏମିତି ଲେଖା ହୁଏ, ଷ୍ଟ୍ରକ୍ଚର ତ ଏମିତି ଲେଖା ହୁଏନି। ତୁମେ ଜାଣିନ କନସେପ୍ଟ କ'ଣ, ତୁମେ ଜାଣିନ ଲଜିକ୍ କ'ଣ, ଓକେ, କିନ୍ତୁ ପେପର ପଢ଼ି ପଢ଼ିକି ତୁମର ଏମିତି ଆଦତ ପଡ଼ିଯାଇଥିବ କି ଆରେ ଏ କନସେପ୍ଟ ତ ପେପର ମୁଁ ଏମିତି ପଢ଼ିଥିଲି, ତ ଆନ୍ସର ଏଇଟା ହେବା କଥା ଥିଲା ନା, ଆନ୍ସର ଏମିତି ଲେଖିବାର ଥିଲା ନା, ଷ୍ଟ୍ରକ୍ଚରଟା ଏମିତି ଲେଖା ହେବାର ଥିଲା ନା, ତ ଏମିତି ଲେଖା ହେଇନି, ତାହେଲେ ଏଠି ଭୁଲ ଅଛି, ମୁଁ ଜାଣିନି କ'ଣ ଭୁଲ ଅଛି, ବଟ୍ ମୁଁ ଏମିତି ପଢ଼ିଛି, ଆନ୍ସର ଏମିତି ହୁଏ। ତ ସେଇ ଯେ ଲଜିକ୍ରେ ନା ପିଲେ ବହୁତ ଜାଗାରେ ଠିକ୍ ହେଇଯାଏ, ବହୁତ ଜାଗାରେ ଠିକ୍ ହେଇଯାଏ। ଆଉ ଏଇଟା ଡିପେଣ୍ଡ କରେ ତମମାନଙ୍କ ପ୍ରାକ୍ଟିସ୍ ଉପରେ, ତମେ କେତେ ନିଜ ଉପରେ ପଢ଼ୁଛ। ତ ସବୁଠୁ ବଡ଼ କଥା ହେଉଛି ପିଲେ ନିଜ ଉପରେ ପଢ଼ିବା। ବ୍ୟାଙ୍କିଂ ଏକ୍ଜାମ୍ କ୍ରାକ୍ କରିବାକୁ ହେଲେ ସବୁଠୁ ରାମବାଣ ଇଲାଜ ନ୍ୟୁଜ୍ ପେପର। ଯେମିତି କହନ୍ତିନି କଥାରେ କି ରୁଚ ନ ରୁଚୁ ଖା ପିତା, ଓକେ, ତ ସେଇ ହିସାବରେ ବ୍ୟାଙ୍କିଂ ଏକ୍ଜାମ୍ କ୍ରାକ୍ କରିବା ପାଇଁ ସବୁଠୁ ରାମବାଣ ଇଲାଜ ସିଏ ହେଉଛି ମୋର କ'ଣ ନା ନ୍ୟୁଜ୍ ପେପର ପଢ଼ିବା। ପିଲେ ନ୍ୟୁଜ୍ ପେପର କମ୍ପଲସରି ପଢ଼ିବାର ଅଛି, ଏନି ହାଉ ପଢ଼ିବାର ଅଛି। ଠିକ୍ ଅଛି। ତ ଇଂଲିଶ ପରେ ଯଦି ମୁଁ ମ୍ୟାଥ୍ ସେକ୍ସନକୁ ଆସିବି, ଯଦି ମ୍ୟାଥ୍ ସେକ୍ସନ ଦେଖିବି, ତ ଇଏ ହେଲା ମ୍ୟାଥ୍ ସେକ୍ସନର ସିଲାବସ୍ ତମ ସାମ୍ନାରେ। ଓକେ, ତ ପ୍ରଥମେ ଷ୍ଟାର୍ଟ କର କୋଉଥିରୁ ନା ସିମ୍ପ୍ଲିଫିକେସନ୍ ଆପ୍ରୋକ୍ସିମେସନ୍। କାହିଁ ସିମ୍ପ୍ଲିଫିକେସନ୍ ଆପ୍ରୋକ୍ସିମେସନ୍ କଥା କହୁଛି? କାରଣ ଏଇଟା ପିଲେ ଇଜି ହୁଏ। ଓକେ, ଏଇଟା ଇଜି ହୁଏ, ତମେ ମନେ ରଖିବାକୁ ଇଜି ଲାଗେ ସିମ୍ପ୍ଲିଫିକେସନ୍ ଗୁଡ଼ାକ, ଆପ୍ରୋକ୍ସିମେସନ୍ ଗୁଡ଼ାକ। ଓକେ, ସେମିତି ନମ୍ବର ସିରିଜ୍ ଗୁଡ଼ାକ ଏଗୁଡ଼ାକ ଇଜି ହୁଏ, ଇଜିଲି ସଲ୍ଭ ହେଇଯାଏ, ତ ତମର ଗୋଟେ କନଫିଡେନ୍ସ ବୁଷ୍ଟ ଆସିବ। ଆଉ ବ୍ୟାଙ୍କ ଏକ୍ଜାମ୍ କଥାରେ ଯଦି ମୁଁ ଦେଖିବି, ତାହେଲେ ମ୍ୟାଥ୍ ସେକ୍ସନକୁ ଯଦି ଆସିବି, ତାହେଲେ ତାର ମେଜର ପାର୍ଟ ହେଉଛି ଡିଆଇ। ପିଲେ ଡିଆଇରୁ ବହୁତ ସାରା କ୍ୱେଶ୍ଚିନ୍ ପଡ଼େ। ଡିଆଇ କ'ଣ? ଡିଆଇ ହେଉଛି ଡାଟା ଇଣ୍ଟରପ୍ରିଟେସନ୍। ତ ଡାଟା ଇଣ୍ଟରପ୍ରିଟେସନ୍ ପାଇଁ କି ହେଲେ ତୁମକୁ ଓକେ ଏଇ ଜିନିଷ ଗୁଡ଼ାକ ଉପରେ ଟିକେ ବେଶୀ ଫୋକସ୍ ଦରକାର। Partnership, age, percentage, profit loss, SI, CI, time and work, ଏଇ ଜିନିଷ ଗୁଡ଼ାକର ତୁମର କ୍ଲିୟରିଟି ଯଦି ଆସିଛି, ତାହେଲେ ତୁମେ ଡିଆଇ କ୍ୱେଶ୍ଚିନ୍ ଗୁଡ଼ାକରେ ସଲ୍ଭ କରିପାରିବ, କାରଣ ଏହାକୁ ନେଇକି ଡିଆଇ ପିଲେ ତିଆରି କରିଛି। ଠିକ୍ ଅଛି। ଏ ସବୁ ଜିନିଷ ବିଷୟରେ ଆମ ପୁରା ଡିଟେଲ୍ ଆମର କ୍ଲାସେସ୍ ପ୍ରୋଭାଇଡ଼ କରାଯିବ ତୁମକୁ। ବହୁତ ଜଲ୍ଦି ଆମର କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି, ଆଉ ସେ କ୍ଲାସେସ୍ରେ ଏ ସବୁ ଜିନିଷ ବିଷୟରେ ପୁରା ଡିଟେଲରେ ବୁଝାଯିବ ତୁମକୁ। Okay, simplification, approximation, number series, ଆର ସର୍ଟ ଟ୍ରିକ୍ ସବୁ କ'ଣ ଅଛି, ସିମ୍ପ୍ଲିଫିକେସନ୍ କରିବାର, ଆପ୍ରୋକ୍ସିମେସନ୍ର ସର୍ଟ ଟ୍ରିକ୍ କ'ଣ ଅଛି, ଓକେ, ନମ୍ବର ସିରିଜ୍ର, କ୍ୱାଡ୍ରାଟିକ୍ ଇକ୍ୱେସନ୍ର, ଏ ସବୁର ସର୍ଟ ଟ୍ରିକ୍ ସବୁ ଆମେ ଧୀରେ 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 କରି ଆମେ ସବୁ ଦେଖିବାକୁ ପାଇବା। Average, mixture alligation, permutation combination, DI ସବୁ, ଡାଟା ସଫିସିଏନ୍ସି, ସବୁ ଜିନିଷ ପିଲେ ଆମେ ଦେଖିବାକୁ ପାଇବା। କେଉଁଥିରେ ନା ଆମେ ଧୀରେ ଧୀରେ ଆଗକୁ ଯେତେବେଳେ ପଢ଼ିବା, ଯେତେବେଳେ କ୍ୱାଣ୍ଟର କଣ୍ଟେଣ୍ଟ ଗୁଡ଼ାକ ଆମେ ଦେଖିବାକୁ ପାଇବା। ଠିକ୍ ଅଛି। ତାପରେ ଯଦି ମୁଁ ଡେଲି ରୁଟିନ୍ ତୁମ ପାଇଁ ଗୋଟେ ତିଆରି କରିବାକୁ ଚାହିଁବି କି ଆମେ ଡେଲି ରୁଟିନ୍ କ'ଣ ମେଣ୍ଟେନ୍ କରି ରଖିବା, ତ ଡେଲି ରୁଟିନ୍ ଯଦି ମୁଁ ଦେଖିବି, ତାହେଲେ ଡେଲି ରୁଟିନ୍ ପିଲେ ଟ୍ରାଏ କର ସବୁଦିନ ଅର୍ଲି ମର୍ଣ୍ଣିଂ ଉଠିବା ପାଇଁକି। ଟ୍ରାଏ କର 5ଟାରେ ଉଠିବା ପାଇଁକି। ଆଉ 5ଟାରେ ଉଠିକିରି 15 ମିନିଟ୍ ହଉ ବରଂ, 20 ମିନିଟ୍ ହଉ ବରଂ, ଟିକେ ଧ୍ୟାନରେ ବସ ଟିକେ ପିଲେ, ମାଇଣ୍ଡ କନସେନ୍ଟ୍ରେସନ୍ ଦରକାର ପିଲେ। ଓକେ, କାରଣ ବ୍ୟାଙ୍କ ଏକ୍ଜାମ୍ ପିଲେ ତୁମକୁ ସାକ୍ରିଫାଇସ୍ ମାଗୁଛି।
ବ୍ୟାଙ୍କ ଏକ୍ଜାମ୍ ମାଗୁଛି ତୁମକୁ, ଓକେ, ତୁମେ ତୁମ ଲାଇଫ୍ର ସବୁ ସୁଖକୁ ଟିକେ ସାଇଡ଼୍ କରିଦିଅ 5 ମାସ 6 ମାସ ଯାଏଁକେ, 8 7 8 ମାସ ଯାଏଁକେ, 8 ମାସ ଯାଏଁକେ ଜି ଜାନ୍ ଲଗେଇ ଦିଅ ବ୍ୟାଙ୍କ ଏକ୍ଜାମ୍ ପାଇଁକି। 8 ମାସ ଯଦି ଜି ଜାନ୍ ଲଗେଇ ବ୍ୟାଙ୍କ ଏକ୍ଜାମ୍ ପାଇଁ ଲାଗିବ ନା, ତୁମକୁ ବ୍ୟାଙ୍କ ଏକ୍ଜାମ୍ ପାଇବାରୁ କେହି ରୋକିପାରିବେନି। ଏଫର୍ଟ ସେଇଭଳିଆ ଲାଗିବା ଦରକାର ବ୍ୟାଙ୍କ ଏକ୍ଜାମ୍ ପାଇଁକି। ଓକେ, ତ ଟ୍ରାଏ କର ସବୁଦିନ 4:30 5ଟା ଭିତରେ ଉଠିଯିବା ପାଇଁକି। ତ ସେମିତି ହେଲେ କ'ଣ ହେବ, ଆଉ ଯେଉଁ ଟାଇମ୍ରେ ଉଠିବ ନା, ଠିକ୍ ଅଛି, କଷ୍ଟ ତ ହେବ ମୁଁ ଜାଣିଛି, କଷ୍ଟ ହେବ ମୁଁ ଜାଣିଛି, କଷ୍ଟ ଟିକେ କରିବାକୁ ପଡ଼ିବ। ମୋତେ ଚାକିରି ଦରକାର, ଚାକିରି ଦରକାର ପାଇଁ ହେଲେ ମୋତେ କଷ୍ଟ କରିବାକୁ ପଡ଼ିବ। ତ କଷ୍ଟ କର ଟିକେ ପିଲେ, ଠିକ୍ ଅଛି, ମୋ କଥା ଟିକେ ମାନ, ଟିକେ କଷ୍ଟ କର। ତ 5ଟା ବେଳେ ଉଠିବ, ଉଠିକିରି ତୁମେ ଟିକେ ପ୍ରାଣାୟାମ କର, ଟିକେ ଯୋଗ କର, ନହେଲେ ଟିକେ ଧ୍ୟାନରେ ବସ, ଯାହାଫଳରେ ମାଇଣ୍ଡର କନସେନ୍ଟ୍ରେସନ୍ ପାୱାର ବଢ଼ିବ। ଠିକ୍ ଅଛି, ଧ୍ୟାନ ଲଗେଇକି ବସ, ମାଇଣ୍ଡର କନସେନ୍ଟ୍ରେସନ୍ ପାୱାର ବଢ଼ିବ ପିଲେ। ମର୍ଣ୍ଣିଂରୁ ସକାଳ 6ଟା ସୁଦ୍ଧା ତୁମେ ଯେମିତି ରେଡ଼ି ହେଇଯିବା ଦରକାର, ମ୍ୟାକ୍ସିମମ୍ 7ଟା, ମ୍ୟାକ୍ସିମମ୍ 7ଟା, ତାଠୁ ଅଧିକା ନାହିଁ। ଓକେ, 7ଟା ଭିତରେ ତୁମର ଗାଧୁଆ, ତୁମର ବ୍ରେକଫାଷ୍ଟ, ଏ କାମ ସବୁ ସରିଥିବା ଦରକାର। ଠିକ୍ ଅଛି, ହାଲକା ଫୁଲକା ହଉ ବରଂ ସକାଳ 7ଟା ଇଚ୍ଛା ହେବନି ଖାଇବା ପାଇଁ, ହାଲକା ଫୁଲକା ହଉ ବରଂ କିଛି ଖାଇ ନେଇଥିବ। ଓକେ, ଖାଲି ପେଟରେ ବସିବନି। ତ ସକାଳୁ ଉଠିଲା ମାନେ ଲାଷ୍ଟ ଡେର କରେଣ୍ଟ ଆଫେୟାର ତକ ଟିକେ ଆଖି ପକାଇଦେବ, କ'ଣ କ'ଣ ଲାଷ୍ଟ ଡେର କରେଣ୍ଟ ଆଫେୟାର ଥିଲା, ଆଉ ଲାଷ୍ଟ ଡେର ଯେଉଁ ନ୍ୟୁଜ୍ ପେପର ପଢ଼ିଥିଲ ସେ ନ୍ୟୁଜ୍ ପେପର କ'ଣ କ'ଣ ଭୋକାବୁଲାରୀ ଥିଲା, କାଲି ରାତିରେ ଯେଉଁଟାକୁ ମୁଁ ଲେଖିଥିବ, ତ ସେଇ ଦିନର ଭୋକାବୁଲାରୀ ଗୁଡ଼ାକ ତା ପରଦିନ ସକାଳୁ ଟିକେ ରିଭାଇଜ୍ ହେବ, କାରଣ ସକାଳୁ ମାଇଣ୍ଡ ପୁରା ସାର୍ପ ଥାଏ। ତ ସାର୍ପ ଯେତେବେଳେ ଥାଏ ତ ଷ୍ଟାଟିକ୍ ଆୱାରନେସ୍ ଗୁଡ଼ାକ, ଏ ଯେଉଁ କରେଣ୍ଟ ଆଫେୟାର କହୁଛେ, କରେଣ୍ଟ ଆଫେୟାର ଷ୍ଟାଟିକ୍ ଆୱାରନେସ୍ ଗୁଡ଼ାକ, ଠିକ୍ ଅଛି, ଷ୍ଟାଟିକ୍ ଆୱାରନେସ୍ ଗୁଡ଼ାକ ଯେମିତି ଡେ ଗୁଡ଼ାକ ହଉ, ଡେଟ୍ ଗୁଡ଼ାକ ହଉ, ଓକେ, ସାଞ୍ଚୁଆରୀ ହଉ, ଡାନ୍ସ ଷ୍ଟେପ୍ ଡାନ୍ସ ଗୁଡ଼ାକ ହଉ, କେଉଁ କଣ୍ଟ୍ରିର କେଉଁ ଷ୍ଟେଟ୍ର କେଉଁ ଡାନ୍ସ ଅଛି, ଏ ଜିନିଷ ଗୁଡ଼ାକ, ଏଗୁଡ଼ାକ ଯେମିତି ଷ୍ଟାଟିକ୍ ଆୱାରନେସ୍ ଗୁଡ଼ାକ, ଏଗୁଡ଼ାକ ଟିକେ ଭଲସେ ମନେ ରଖିଦେବ। କାହାର କଣ୍ଟ୍ରି କ୍ୟାପିଟାଲ କ'ଣ ହେଉଛି, ଓକେ, କେଉଁ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର କିଏ ରହୁଛି, ଏସବୁ ଜିନିଷ ଗୁଡ଼ାକ ଟିକେ ଭଲସେ ଦେଖିଦେବ ଷ୍ଟାଟିକ୍ ଆୱାରନେସ୍, କାରଣ ମାଇଣ୍ଡ ସକାଳୁ ସାର୍ପ ଥାଏ। ତ ମାଇଣ୍ଡ ଯେହେତୁ ସକାଳୁ ସାର୍ପ ଥାଏ ତ ଏଟାକ ଇଜିଲି ଗ୍ରାଫ୍ ହେଇଯାଏ। ଆଉ ଲାଷ୍ଟ ଡେର ଯେଉଁ ଭୋକାବୁଲାରୀ ଗୁଡ଼ାକ ନୋଟ୍ ଡାଉନ୍ କରିଥିବି, ତା ଆପଣ ସକାଳୁ ଉଠି ଉଠୁ ଭୋକାବୁଲାରୀ ନୋଟ୍ କରିଦେବି, ତ ମାଇଣ୍ଡ ସାର୍ପ ଥିବ, ମାଇଣ୍ଡ ଇଜିଲି ମନେ ରଖିବ। ଠିକ୍ ଅଛି, ତ ତାକୁ ସରିଲା ପରେ ତାପରେ ତୁମେ କ'ଣ ନା ମ୍ୟାଥ୍ 2 ଆୱାର ପ୍ରାକ୍ଟିସ୍ କର ମ୍ୟାଥ୍। ଠିକ୍ ଅଛି, 8ଟାରୁ 10ଟା ମ୍ୟାଥ୍ ପ୍ରାକ୍ଟିସ୍ କରିବ। ତ ଓକେ, ସିରିଏଲ୍ ୱାଇଜ୍ ମୁଁ ତୁମକୁ ସିଲାବସ୍ ଦେଖେଇଦେଲି, ସିଲାବସ୍ ୱାଇଜ୍ ତୁମେ ମ୍ୟାଥ୍ ଧୀରେ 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 ଗୋଟେ ଗୋଟେ ଚାପ୍ଟର ଗୋଟେ ଗୋଟେ ଚାପ୍ଟର କରି ଚାଲିବ। ଓକେ, ତାପରେ ଯଦି ମୁଁ ଦେଖିବି ତା ରିଜନିଂ, ଠିକ୍ ଅଛି, ରିଜନିଂ ଯଦି ଦେଖିବି ତା ରିଜନିଂ 11ଟାରୁ 1 ତାପରେ ପ୍ରାକ୍ଟିସ୍ କରିବ। ମୁଁ ଏଠି 10ଟାରୁ 11 ତୁମକୁ ଟିକେ ଗ୍ୟାପ୍ ଦେଲି, କାରଣ ଏଠି ତୁମକୁ ବ୍ରେକଫାଷ୍ଟ କରିବାର ଅଛି। ଓକେ, ତ 11ଟାରୁ 1 ତୁମେ ରିଭାଇଜ୍ କର, ରିଜନିଂ ସରିବ, ରିଜନିଂ ସରିଲା ପରେ ତାକୁ ଟିକେ ରିଭାଇଜ୍ କରିବ। ଠିକ୍ ଅଛି, ସେମିତି 8ଟାରୁ 10ଟା ସରିଲା କଣ୍ଟେଣ୍ଟ ସରିଲା ପରେ ତାକୁ ରିଭିଜନ୍ କରିବ। ଆଉ ଚାପ୍ଟର ୱାଇଜ୍ ଟେଷ୍ଟ ପିଲେ କମ୍ପଲସରି, ଗୋଟେ ଚାପ୍ଟର ସରିଲା ତାକୁ ଚାପ୍ଟର ୱାଇଜ୍ ଟେଷ୍ଟ କରିବ, ସେଇଟା ସରିଲା ତାପରେ ଚାପ୍ଟର ୱାଇଜ୍ ଟେଷ୍ଟ କରିବ। ପିଲେ ଧ୍ୟାନ ସେ ମନେ ରଖ, ଆମ ଆଡ୍ଡା ଆପ୍ରେ, ଠିକ୍ ଅଛି, ଆଡ୍ଡା ଆପ୍ରେ ତୁମେ ଯଦି ଇନଷ୍ଟଲ୍ କରୁଛ, ସେଥିରେ ବହୁତ ସାରା କଣ୍ଟେଣ୍ଟ ପିଲେ ଫ୍ରିରେ ପ୍ରୋଭାଇଡ଼ କରାଯାଉଛି, ବହୁତ ସାରା କଣ୍ଟେଣ୍ଟ ଫ୍ରିରେ ପ୍ରୋଭାଇଡ଼ କରାଯାଉଛି, ତା ସହିତ ଜବ୍ର ଇନଫର୍ମେସନ୍ ବି ପ୍ରପରଲି ମିଳିପାରୁଛି ତୁମକୁ। ତ ସେଥିପାଇଁ ତୁମକୁ ରିକ୍ୱେଷ୍ଟ କରୁଛି ଆଡ୍ଡା ଆପ୍ଟା ଇନଷ୍ଟଲ୍ କର, ବହୁତ ହେଲ୍ପଫୁଲ୍ ତୁମ ପାଇଁ ରହିବ। ବହୁତ ସାରା କଣ୍ଟେଣ୍ଟ ତା ଦେହରେ ଫ୍ରିରେ ଅଛି, ଡେଲି କୁଇଜ୍ ଫ୍ରିରେ ମିଳୁଛି ତୁମକୁ, କରେଣ୍ଟ ଆଫେୟାରର, ଇଂଲିଶର, ମ୍ୟାଥର, ରିଜନିଂର, ସବୁର ମାନେ କୁଇଜ୍ ଡେଲି ମିଳୁଛି ତୁମକୁ, ଯେଉଁଟା ତୁମକୁ ବହୁତ ମାତ୍ରାରେ ହେଲ୍ପ କରିବ। ତାପରେ ଯଦି ଦେଖିବି ଇଂଲିଶ, ଯଦି ଦେଖିବି ତାହେଲେ ଇଂଲିଶ ତୁମେ ଓକେ 11ଟାରୁ 4ଟା ପର୍ଯ୍ୟନ୍ତ ତୁମେ ଲଞ୍ଚ କରିବ, ତୁମେ ଫ୍ରେଶ୍ ହେବ, ଓକେ, ରେଷ୍ଟ ଟିକେ କରିବ, ବଡ଼ିକି ଟିକେ ରେଷ୍ଟ ବି ଦିଅ। ତ 11ଟାରୁ 4ଟା ମୁଁ କଣ୍ଟିନ୍ୟୁସଲି ଫ୍ରି ତୁମକୁ ଦେଇଦେଲି। ତ ଇଂଲିଶ 4ଟାରୁ 5:30 ପଢ଼, ପାର୍ଟସ୍ ଅଫ୍ ସ୍ପିଚ୍ ଷ୍ଟାର୍ଟ କର। Okay, part of speech start କରିସାରିଲା ପରେ ଏରର ବେସ୍ କୋଶ୍ଚିନ୍ ତୁମେ ଷ୍ଟାର୍ଟ କର ଲଗେଇବାକୁ। ନାଉନ୍ ଚାପ୍ଟର ସରିଲା, ତାର ଏରର ବେସ୍ କୋଶ୍ଚିନ୍ ଗୁଡ଼ାକ, ନାଉନ୍ରେ କ'ଣ କ'ଣ ଏରର ଅଛି। ପ୍ରୋନାଉନ୍ ଚାପ୍ଟର ସରିଲା, ପ୍ରୋନାଉନ୍ ଏରର କୋଶ୍ଚିନ୍ ସରିଲା। ପ୍ରଥମେ ଆଗ ଏରର ବେସ୍ କୋଶ୍ଚିନ୍ ସରିଯାଉ। ଏରର କୋଶ୍ଚିନ୍ ସରିଗଲା ପରେ ତା ସହିତ ତୁମର ଗୋଟେ ଗ୍ରାମାର ଉପରେ ଧୀରେ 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 ଗୋଟେ ହୋଲ୍ଡ ପଳେଇ ଆସିବ। ଠିକ୍ ଅଛି, ତାପରେ ଯଦି ମୁଁ ଆଗକୁ ଦେଖୁଛି, ତାର ନ୍ୟୁଜ୍ ପେପର ରିଡ଼ିଂ ଟିକେ ସନ୍ଧ୍ୟାବେଳେ, ରାତିରେ କ'ଣ କରିବ ନା ରାତି 7ରୁ 10:30, 3 ଘଣ୍ଟା ଭିତରେ ନ୍ୟୁଜ୍ ପେପର ରିଡ଼ିଂ ଉପରେ ଫୋକସ୍ କର, ମ୍ୟାଥ୍ କର ଆଉ ପଜଲ୍ କର, ଏଇ ଜିନିଷ ଉପରେ ଫୋକସ୍ କର। ଠିକ୍ ଅଛି, ସବୁଦିନ ରାତିରେ ନ୍ୟୁଜ୍ ପେପର ଟିକେ ପଢ଼ିବ। ଆଉ ନ୍ୟୁଜ୍ ପେପରରୁ ଯେଉଁଟା ଡିଫିକଲ୍ଟ ୱାର୍ଡ଼ ଅଛି, ହିନ୍ଦୁ ପେପର ଆଗ ମଗାଏ, ପ୍ରଥମେ ଯଦି କହୁଛ ପ୍ରଥମେ ଟାଇମ୍ସ ଅଫ୍ ଇଣ୍ଡିଆରୁ ଷ୍ଟାର୍ଟ କର, ଟାଇମ୍ସ ଅଫ୍ ଇଣ୍ଡିଆ ପରେ ଇଣ୍ଡିଆନ୍ ଏକ୍ସପ୍ରେସକୁ ଆସ, ଇଣ୍ଡିଆନ୍ ଏକ୍ସପ୍ରେସରୁ ଦ ହିନ୍ଦୁକୁ ଆସ। ଠିକ୍ ଅଛି, ନହେଲେ ରାଇଟ୍ ଇଣ୍ଡିଆନ୍ ଏକ୍ସପ୍ରେସ୍, ଇଣ୍ଡିଆନ୍ ଏକ୍ସପ୍ରେସରୁ ଦ ହିନ୍ଦୁକୁ ଜମ୍ପ କର। ଓକେ, ତ ସେ ଯେଉଁ ପେପର ପଢ଼ୁଛ, ପେପର ପଢ଼ିଲା ବେଳେ ଯେଉଁ ଡିଫିକଲ୍ଟ ୱାର୍ଡ଼ ଅଛି, ସେ ଡିଫିକଲ୍ଟ ୱାର୍ଡ଼କୁ ଖାତାରେ ନୋଟ୍ ଡାଉନ୍ କର। ଖାତାରେ ନୋଟ୍ ଡାଉନ୍ କଲା ପରେ ତାର ମିନିଂକୁ ଗୁଗୁଲ୍ କର, ତାର ମିନିଂ ବାହାର କର। ମିନିଂ ବାହାର କଲା ପରେ ତାକୁ ପେପର ଲେଖି ସାରା ତାର ମିନିଂ ଲେଖିଲ, ତାର ସିନୋନିମ୍ ଲେଖିଲ, ତାକୁ ନେଇକି ଦୁଇଟା ଏକ୍ଜାମ୍ପଲ୍ ଲେଖିବ। ଠିକ୍ ଅଛି, ତାପର ସକାଳକୁ ତାକୁ ରିଭାଇଜ୍ ହେବ। ସକାଳୁ ସକାଳୁ କହିଲି ଭୋକାବୁଲାରୀ ରିଭାଇଜ୍ ହେବ। ପୂର୍ବଦିନ ରାତିର ନିଜ ପରର କଟିଂରୁ ଯେଉଁ ମୋର ବାହାରିଥିଲା ଭୋକାବୁଲାରୀ, ସେଇଟା ସକାଳୁ ସକାଳୁ ରିଭାଇଜ୍ ହେବ। ବୁଝିପାରିଲ ମୋ କଥା? ତ ପେପର ସବୁଦିନ ପଢ଼ିବା ହେବ ରାତିରେ ସନ୍ଧ୍ୟାବେଳେ, ଆଉ ତାର କଣ୍ଟେଣ୍ଟ ମୋର ବାହାରିବ, ଆଉ ସେ ସକାଳୁ ରିଭାଇଜ୍ ହେବ। ରାତିରେ ମ୍ୟାଥ୍ ପଢ଼ା ହେବ ଆଉ ପଜଲ୍ କରାଯିବ। ତାପରେ ସବୁ ସରିଲା ପରେ, ଠିକ୍ ଅଛି, 20 ଡେଜ୍ ପରେ, 20-25 ଡେଜ୍ ପରେ ଅଲମୋଷ୍ଟ, ଓକେ, ତୁମେ 50ରୁ 70% କଣ୍ଟେଣ୍ଟ ତୁମର ସରିଯାଇଥିବ ସବୁର। ତ 70% କଣ୍ଟେଣ୍ଟ ସରିଯାଇଥିବ, ତାପରେ ତୁମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କରିବା ଚେଷ୍ଟା କର। ଯେତେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତୁମେ ବାହାର କରିବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଓକେ ମୋର ଟାଇମ୍ ଆଣ୍ଡ ୱାର୍କକୁ କ'ଣ କୋଶ୍ଚିନ୍ ପଡ଼ିଥିଲା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ପରସେଣ୍ଟେଜରୁ କ'ଣ କୋଶ୍ଚିନ୍ ପଡ଼ିଥିଲା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ମୋର ପାର୍ଟନରସିପ୍ରୁ କ'ଣ କୋଶ୍ଚିନ୍ ପଡ଼ିଥିଲା, ନାଉନ୍ରୁ କ'ଣ କୋଶ୍ଚିନ୍ ପଡ଼ିଥିଲା, ଫିଲର କୋଶ୍ଚିନ୍ କ'ଣ ପଡ଼ିଥିଲା, ଭୋକାବୁଲାରୀ ତ ମୁଁ ଏତେ ସାରା ଶିଖିଗଲାଣି, ଭୋକାବୁଲାରୀ କୋଶ୍ଚିନ୍ ରିଲେଟେଡ୍ କୋଶ୍ଚିନ୍ ଗୁଡ଼ାକ ମୁଁ ସଲ୍ଭ କରିପାରିବି। ଠିକ୍ ଅଛି, ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଉଠେଇକି ତାର ଇଏକୁ ଦେଖ।
ପାଟର୍ନ କେମିତି ପଡ଼ୁଛି, ତାର ଲେଭେଲ୍ କେମିତି ପଡ଼ୁଛି, ତୁମେ କେତେ ମାର୍କ କ୍ୱେଶ୍ଚିନ୍ ଆଟେଣ୍ଡ କରିପାରୁଛ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କାରଣ ପ୍ରିଭିୟସ୍ କ୍ୱେଶ୍ଚିନ୍ ଯେପର୍ଯ୍ୟନ୍ତ ସଲ୍ଭ ନ କରିଛ, ସେ ପର୍ଯ୍ୟନ୍ତ ତୁମର ଗୋଟେ ଆଇଡ଼ିଆ ମିଳିବନି ତୁମେ କେମିତି ସଲ୍ଭ କରିବ କ୍ୱେଶ୍ଚିନ୍ କି। ତ ପ୍ରିଭିୟସ୍ କ୍ୱେଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତାପରେ ଯଦି ମୁଁ ଦେଖିବାକୁ ଯିବି, ଠିକ୍ ଅଛି, ସବୁ ପାଇଁକି ପିଲେ ମୁଖ୍ୟ ଜିନିଷ ହେଉଛି ଆମକୁ ଗୋଟେ ବହି ଦରକାର। ଓକେ, ବହି ଦରକାର, ଆମେ ପଢ଼ିବୁ କେଉଁଠୁ ସାର୍? ଓକେ, ବହି ପାଇଁକି ମୁଁ ତୁମକୁ କହୁଛି ପିଲେ, ବହି ପାଇଁକି ଆମ ଆଡ୍ଡା ଷ୍ଟୋରକୁ ତୁମେ ଯିବ, ବ୍ୟାଙ୍କ ସୁପ୍ରିମ୍ 2.0 ଏ ବହି ଆଭେଲେବୁଲ୍ ଅଛି, ଯେଉଁଟାକି 8ଟା ବହି ତୁମକୁ ଆଭେଲେବୁଲ୍ କରାଯିବ। ଆର ପ୍ରାଇସ୍ ତୁମେ ଯଦି ଦେଖିବ, ପାଖାପାଖି 1700 କି 1600 ଟଙ୍କା ପାଖାପାଖି ପଡ଼ିବ 8ଟା ବହିର ଦାମ। ଓକେ, 8ଟା ବହି ନୁହେଁ, ଆଠୁ ଅଧିକ ବହି ବି ତୁମକୁ ମିଳିପାରିବ। 8ଟାରୁ 10ଟା ଖଣ୍ଡେ ବହି ତୁମକୁ ମିଳିବ। 8ଟା ବହି ଲେଖା ହେଇଛି, ବଟ୍ 10ଟା ବହି ପାଖାପାଖି ତୁମ ପାଖକୁ ଆସିବ। ତୁମ ଘର ଆଡ୍ରେସ୍ରେ 6ରୁ 7 ଦିନ ଭିତରେ ତୁମକୁ ଡେଲିଭରି ଦିଆଯିବ। ଏ ବହିଟା 1600 ଟଙ୍କା ପଡ଼ିବ। ପୁରା ସେଟ୍ ଆ ଭିତରେ ଅଛି, ମ୍ୟାଥ୍ ଅଛି, ଇଂଲିଶ ଅଛି, ରିଜନିଂ ଅଛି, କରେଣ୍ଟ ଆଫେୟାର ଅଛି। ଓକେ, ତା ସହିତ ଏକ୍ସଟ୍ରା ଗୋଟେ ଡିଆଇ ବହି ଅଛି, ଏକ୍ସଟ୍ରା ଗୋଟେ ତୁମକୁ ଗୋଟେ ପ୍ରିଭିୟସ୍ ଇୟର୍ର ଗୋଟେ ବୁକଲେଟ୍ ମିଳିବ, ସେଇଟା ଗୋଟେ ଅଛି ତା ଦେହରେ। ତା ସହିତ ତୁମକୁ ପ୍ରପର ଗୋଟେ ରିଜନିଂର ଗୋଟେ ପଜଲ୍ର ଗୋଟେ ବହି ଅଛି। ଏମିତି ସବୁ ମିଶି ମାସିକରି ପାଖାପାଖି 8-10ଟା ଖଣ୍ଡେ ବହି ତୁମକୁ ମିଳିଯିବ। ଆଉ ବାକି ରହିଲା, ଓକେ, ଟେଷ୍ଟ ସିରିଜ୍ ପାଇଁକି କୋଶ୍ଚିନ୍ ସାର୍ କେଉଁଠି ପ୍ରାକ୍ଟିସ୍ କରିବୁ? କୋଶ୍ଚିନ୍ ତ ଏମିତି ବହୁତ ସାରା ଫ୍ରି ବି ମିଳିଯାଉଛି। ତା ବାଦେ, ଠିକ୍ ଅଛି, ତୁମେ ଟେଷ୍ଟ ସିରିଜ୍ ଯଦି ଚାହିଁବ, ଏ ଟେଷ୍ଟ ପ୍ରାଇମ୍ ତୁମେ ଆକ୍ସେସ୍ କରିପାରିବ। ମାତ୍ର 199 ଟଙ୍କା ମାତ୍ର ପଡ଼ୁଛି, ଠିକ୍ ଅଛି। 199 ଟଙ୍କା ଟେଷ୍ଟ ସିରିଜ୍ ତୁମେ ପେ କରିପାରିବ। ଆଉ 12 ମାସର ଭ୍ୟାଲିଡିଟି ରହିବ, 12 ମନ୍ଥର ଭ୍ୟାଲିଡିଟି ରହିବ। କାହିଁକିନା ମୁଁ ଯଦି ଦେଖିବି, ତୁମେ ଜବ୍କୁ ତୁମକୁ 8 ମାସ ଲାଗୁଛି ଜବ୍ ପାଇବା ପାଇଁ, ମାତ୍ର 200 ଟଙ୍କା ଖର୍ଚ୍ଚ କରୁଛ 12 ମାସର ଭ୍ୟାଲିଡିଟି ସହିତ। ଓକେ, ତୁମେ ଆକୁ ନେଇପାରିବ। ତ ମୁଁ ତୁମକୁ କହୁଛି, ତ ପ୍ରିପାରେସନ୍ ତୁମେ ଏବେଠୁ ଷ୍ଟାର୍ଟ କର, ଯେମିତି ଏକ୍ଜାମକୁ ଆଜ୍ ସୁନ୍ ଆଜ୍ ପସିବୁଲ୍ ତୁମେ କ୍ରାକ୍ କରିପାରିବ। ଆଉ ଏବେଠୁ ଯଦି ତୁମେ ପ୍ରିପେୟାର ହେବ, ତାହେଲେ ଏକ୍ଜାମ୍ କ୍ରାକ୍ କରିପାରିବ, କାରଣ ହାତରେ ବହୁତ କମ୍ ଟାଇମ୍ ଅଛି ପିଲେ। ତ ଏବେଠୁ ରେଡ଼ି ହେଇଯାଅ ଯେମିତି ଏକ୍ଜାମକୁ କ୍ରାକ୍ କରିବା ପାଇଁକି। ଏବେଠୁ ପ୍ରିପାରେସନ୍କୁ ମୁଁ ତୁମକୁ ଗୋଟେ ଷ୍ଟ୍ରାଟେଜି ବତେଇଲି, ମୁଁ ତୁମକୁ ଗୋଟେ ଡେଲି ରୁଟିନ୍ ବତେଇଦେଲି, ସେଇ ହିସାବରେ ପାଠ ପଢ଼, ଦେଖ ଏକ୍ଜାମ୍ ଡେଫିନେଟଲି କ୍ରାକ୍ ହେବ, ଠିକ୍ ଅଛି। ଆଉ ଯଦି ତୁମର କିଛି କ୍ୱେରିଜ୍, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖ। ତା ରିଗାର୍ଡ଼ିଂ ଡେଫିନେଟଲି ମୁଁ ସେସନ୍ ନେଇ ଆସିବି ବା ତା ରିଗାର୍ଡ଼ିଂ ମୁଁ ତୁମ କ୍ୱେରିକି ସେଇଠି ହିଁ କ୍ଲିୟର କରିପାରିବି, ଠିକ୍ ଅଛି। Thank you so much ପିଲେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଭଲରେ ଥାଅ, ଖୁସିରେ ଥାଅ, ମନ ଲଗେଇ ପାଠ ପଢ଼ୁଥାଅ।